Guys, welcome to everyone. ଏଜୁଜ୍ଞାନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଏଜୁଜ୍ଞାନର ଆଉ ଗୋଟେ ଅଧ୍ୟାୟ, ଯେଉଁଟାକି ଟପର୍ସ ଟକ୍ରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିକାଶ ରଞ୍ଜନ ସାର୍, ଯିଏକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନର 2020ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଠି 60 ର୍ୟାଙ୍କରେ ସେ କ୍ୱାଲିଫାଏ କରିଛନ୍ତି। ସାର୍, ନମସ୍କାର ଏବଂ ଆମେ ଆପଣଙ୍କୁ welcome କରୁଛୁ ଆଣ୍ଡ କଂଗ୍ରାଚୁଲେସନ୍ସ, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ଆଣ୍ଡ ଆସନ୍ତୁ ଆମେ ତାଙ୍କ ସହିତ ଆଜି କଥାବାର୍ତ୍ତା ହେବା, ତାଙ୍କର ଜର୍ଣ୍ଣି ସେ ସେୟାର କରିବେ, ଯେଉଁ ଏ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନକୁ କ୍ୱାଲିଫାଏ କରିବା ପାଇଁ ତାଙ୍କୁ କେଉଁ କେଉଁ ଫେଜ୍ରୁ ଯିବା ପାଇଁ ପଡ଼ିଥିଲା ଏବଂ କେଉଁ କେଉଁ ବୁକ୍, ମାନେ ବୁକ୍ ପଢ଼ୁଥିଲେ ବା କେଉଁ କେଉଁ ମେଟେରିଆଲ୍ସ ସେ ଫଲୋ କରୁଥିଲେ, ସେସବୁ ବିଷୟରେ ଆମେ ଆଜି କଥା ହେବା। ସାର୍, ଆପଣ କେଉଁଠି, ଆପଣଙ୍କ ସ୍କୁଲିଂ କେଉଁଠି ଥିଲା, କେଉଁଠି ପାଠ ପଢ଼ୁଥିଲେ ଏବଂ ସ୍କୁଲରୁ ଏଇ ଯେଉଁ କଲେଜ ଯାଏଁ ଯେଉଁ ଜର୍ଣ୍ଣିଟା ରହିଲା, ସେଇଟା କେମିତି ରହିଲା, ଟିକେ ସେୟାର କରନ୍ତୁ ଆମ ସହିତ।
ସାର୍, ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା, ମୁଁ ପଞ୍ଚମ ଯାକେ ଓଡ଼ିଆ ମିଡ଼ିୟମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିଥିଲି। ତାପରେ ଷଷ୍ଠରୁ ମୁଁ ନବୋଦୟ ଯାଇଥିଲି। ଷଷ୍ଠରୁ ଦଶମ ଯାକେ ମୁଁ ନବୋଦୟରେ ସିବିଏସ୍ଇରେ ପଢ଼ିଥିଲି। ତାପରେ ଏଗେନ୍ ମୁଁ ସିଏଚ୍ଏସ୍ଇକୁ ଆସିଲି, College of Basic Science Humanities, ଓୟୁଏଟିରେ +2 2014ରେ ସାଇନ୍ସରେ ପାସ୍ ହେଲି। ତାପରେ ଏଗେନ୍ ମୋର ଯେହେତୁ ଲିଟରେଚର୍ ପ୍ରତି ଇଣ୍ଟରେଷ୍ଟ ଥିଲା, ମୁଁ ବ୍ୟାଚଲର ଅଫ୍ ଆର୍ଟ୍ସ କଲି ରେଭେନ୍ସାରେ, ଗ୍ରାଜୁଏସନ୍ ଇନ୍ ଇଂଲିଶ। ତାପରେ ପିଜି ପୁଣି ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରେ କମ୍ପ୍ଲିଟ୍ କଲି 2019ରେ।
ତ ଏଠି ଯଦି ସାର୍ଙ୍କୁ ଆମେ ଯଦି ଦେଖିବା, ତ ଆପଣଙ୍କର ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ରହିଛି। ଷ୍ଟାର୍ଟିଂରୁ ହିଁ ଯଦି ଆମେ ଦେଖିବା, ତାହେଲେ ଗୋଟେ ଯେଉଁ କୁହାଯାଏ କି ସ୍କଲାର ଷ୍ଟୁଡେଣ୍ଟସ୍ ଯେଉଁଟା କୁହାଯାଏ, ଆପଣ ସେଇ କ୍ୟାଟେଗୋରୀରେ ଅଛନ୍ତି। ତ ଆପଣ କଲେଜ ପାସ୍ ଆଉଟ୍ ହେବା ପରେ ଆପଣ ପିଜି କଲେ ସମ୍ବଲପୁର ୟୁନିଭର୍ସିଟି।
ସାର୍, ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର university, sir, right.
university,
ତାପରେ ଆପଣ ସିଭିଲ୍ ସର୍ଭିସ୍ ପ୍ରତି ଆପଣଙ୍କର ଇଚ୍ଛା ହେଲା।
ସାର୍।
ତ ଡାଇରେକ୍ଟଲି ଆପଣ ଏବେ ପିଜି ଯେଉଁଟା କରାଯାଏ, ଆପଣ ସେଇଟା ବେସିକାଲି ମୁଁ ଯାହା ଜାଣିଛି କି ଗୋଟେ ଫ୍ୟାକଲ୍ଟିଜ୍ ଲାଇନ୍ ଷ୍ଟୁଡେଣ୍ଟସ୍ ପ୍ରିଫର କରନ୍ତି। ଆପଣ ଏଇ ଅଧ୍ୟାପକ ଲାଇନ୍ରୁ ଆପଣ ଏବେ ସିଭିଲ୍ ସର୍ଭିସେସ୍ ଲାଇନ୍କୁ ଆସିଲେ, ୟାର କିଛି ମୋଟିଭ୍ ଅଛି ନା କିଛି ଗୋଟେ ସୋର୍ସ ରହିଲା ବା ଇନ୍ସପିରେସନ୍ ଆପଣଙ୍କ ପାଖରେ ରହିଲା, ଯେଉଁଠିକି ଆପଣ ଏଇ ଡିରେକ୍ସନରେ ଆସିଲେ?
ସାର୍, ପ୍ରଥମ କରି ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ନବୋଦୟରେ, ଆମର ଯିଏ ପ୍ରିନ୍ସିପାଲ ସାର୍ ଥିଲେ, ସେ ମୋତେ ବାରମ୍ବାର ମୋଟିଭେଟ୍ କରନ୍ତି ଯେ ତୋ ପାଖରେ ସ୍କିଲ୍ ଅଛି, ତୁ ଡିବେଟ୍ ଦେ, ତୁ ସବୁ ଜିନିଷରେ ପାର୍ଟିସିପେଟ୍ କର, ଆଙ୍କରିଂ କର। ତ ସେ ମୋର ଗୋଟେ କନଫିଡେନ୍ସ ବୁଷ୍ଟ କରିଥିଲେ। ବଟ୍ ସମହାଉ ଯେତେବେଳେ ମୁଁ +2 ସାଇନ୍ସ ପଢ଼ିଲି, ଟିକେ ଟେକ୍ନିକାଲିଟିଜ୍ ସବଜେକ୍ଟ ବୁଝିବାରେ, ମ୍ୟାଥମେଟିକ୍ସ କରିବାରେ ମୋତେ ସବୁବେଳେ ଟିକେ ଅସୁବିଧା ହେଉଥିଲା। ତ ମୋର କ୍ୟାରିୟରରେ ସେଇଠି ଗୋଟେ ଡିପ୍ ଆସିଥିଲା, ମୁଁ ଏତେ ଭଲ କରିପାରିନଥିଲି। ତ ସମହାଉ ମୋର ସେ କନଫିଡେନ୍ସଟା ପଡ଼ିଯାଇଥିଲା ଯେତେବେଳେ, ତ ମୁଁ ସେତେବେଳେ ଭାବିଲି କି ମୁଁ ଯେହେତୁ ଗ୍ରାଜୁଏସନ୍ କରିଛି, ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିନି। ତ ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ ମୁଁ ଆଉ ଥରେ ସେଠିକାର ଯିଏ କଲେକ୍ଟର ଥିଲେ ତାଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କ କାମ ଦେଖିଲି। ତ ମନ ଭିତରେ ଯେଉଁ ଜିନିଷଟା ଦିନେ ଦବି ଯାଇଥିଲା, ସେଟା ଆଉ ଥରେ ମନ ହେଲା କି ନାଇଁ, I should start again, I should start fresh. ଆଉ ମୁଁ ଆଉ ଥରେ ମୋ ଜର୍ଣ୍ଣିକୁ ଷ୍ଟାର୍ଟ କରିପାରିବି। ଆଉ ମୁଁ ତାପରେ ପଢ଼ିବା ପାଇଁ ନିଜେ ପଣ କରିଥିଲି ଆଉ ପଢ଼ିଥିଲି।
ଓକେ ସାର୍, ତ କୁହାଯାଏ ଏମିତି କି ସିଭିଲ୍ ସର୍ଭିସ୍ ପରୀକ୍ଷାଟା ଯେଉଁ ଆପଣ ଷ୍ଟେଟ୍ ଲେଭେଲ୍ ହଉ କିମ୍ବା ୟୁପିଏସ୍ସି ଯଦି ଆମେ କନସିଡର କରୁଛେ, ତାହେଲେ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଦରକାର ହୁଏ ଆଉ ବହୁତ ଡାଇଭର୍ସିଟି ନଲେଜ ଯଦି ଜଣେ ରଖୁଛି, ତାହେଲେ ହିଁ ସେଇ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିବାର କାପାସିଟିଟା ସେ ଷ୍ଟୁଡେଣ୍ଟଟା ଡେଭଲପ୍ କରେ। ତ ଏଇ ଯେଉଁ ପଢ଼ିବାର ଯେଉଁ ଗୋଟେ ମାନେ ଆଶା ଆକାଂକ୍ଷା ଯଦି ଆମେ କହିବା, ତାର ନିହାତି ରହିବା ଦରକାର ନା ନାହିଁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ?
ସାର୍, ନିଶ୍ଚିତ ରୂପେ। ଯଦି ଜଣଙ୍କର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନାହିଁ, ଯେହେତୁ ଏ ପରୀକ୍ଷାଟା 2 ବର୍ଷର ଜର୍ଣ୍ଣି ଅଛି, କେବେ ନା କେବେ ତା ମନ ଭାଙ୍ଗିଯିବ। ସେତିକି ଯଦି ଷ୍ଟ୍ରଙ୍ଗ ମୋଟିଭେସନ୍ ନାହିଁ, ଇଣ୍ଟରନାଲ୍ ମୋଟିଭେସନ୍ ନାହିଁ, ସେ କେବେ ନା କେବେ ନିଜେ ଭାବିବ କି ନାଇଁ, ମୁଁ ଏଇଟା କ'ଣ କରୁଛି ବୋଲି। ତ ଆମେ ସବୁବେଳେ ନିଜକୁ ନିଜେ ବାରମ୍ବାର ପ୍ରଶ୍ନ ପଚାରିବା ଦରକାର ଯେ ମୁଁ ଏଇ ଯେଉଁ ଜାଗାକୁ ଆସିଥିଲି, ମୁଁ ଦିନେ ଏଇଠି ବହି ଧରିଥିଲି କି ମୁଁ ଭାବିଥିଲି ମୁଁ ସିଭିଲ୍ ସର୍ଭିସ୍ ପଢ଼ିବି, କାହିଁକି ପଢ଼ୁଛି? ମୁଁ ବାରମ୍ବାର ମୋ ରୁମ୍ରେ ମୋ ସାମ୍ନାରେ ଲେଖିକି ରଖିଥିଲି, ମୁଁ ଯେ ଏଇଥିପାଇଁ ଆସିଛି, ଏଇଟା ମୋ ଗୋଲ୍ ଅଛି ଆଉ ଏଇଟା ମୋତେ ଦିନେ ଟିକ୍ କରିକି ଯିବାର ଅଛି। ତ ସେଇ ଜିନିଷଟାକୁ ମୁଁ ଫଲୋ କରୁଥିଲି।
ଆଚ୍ଛା, ଆପଣ ଯେଉଁ ଗୋଟେ ଏବେ ମେନସନ୍ କଲେ କି ନା 2 ବର୍ଷର ଯେଉଁ ଜର୍ଣ୍ଣି କହିଲେ, ମାନେ ଏଇ ଯେଉଁ ଜର୍ଣ୍ଣିଟା 2 ବର୍ଷର କହିଲେ, ଏଇଟା ମାନେ ଏକ୍ଜାମରୁ ସିଲେକ୍ସନ୍ ହେବା ଯାଏଁ 2 ବର୍ଷ ନା ଗୋଟେ ପିଲା ପଢ଼ିକି କ୍ୱାଲିଫାଏ କରିବା ପାଇଁ 2 ବର୍ଷ, ନା ଏଇ ଜିନିଷଟା ଭେରି କରେ ପର୍ସନ୍ ଟୁ ପର୍ସନ୍ ଆଉ ଷ୍ଟୁଡେଣ୍ଟସ୍ ଟୁ ଷ୍ଟୁଡେଣ୍ଟସ୍?
ସାର୍, ନିଶ୍ଚିତ ରୂପେ ଭ୍ୟାରି କରିବ, କାରଣ ସମସ୍ତଙ୍କର ଇଣ୍ଟେଲିଜେନ୍ସ ଡିଫରେଣ୍ଟ, ସମସ୍ତଙ୍କର କ୍ୟାପଚର୍ କରିବାର ଷ୍ଟାଇଲ୍ ଡିଫରେଣ୍ଟ। କାହାର ମନେ ରୁହେ, କାହାର ମନେ ରୁହେନି। ମୁଁ ଗୋଟେ ଟାଇମ୍ରେ ବି ଫେସ୍ କଲି କି ମୋର ବହୁତ ଜିନିଷ ମୁଁ ମନେ ରଖିପାରୁନି। ତ ମୁଁ different type of YouTube video ଦେଖିଲି, ବହୁ ଜଣଙ୍କ ସଜେସନ୍ ନେଲି କି ଗୋଟେ ଜିନିଷକୁ କେଉଁ ଟାଇପ୍ର ୱେରେ ଆମେ ଭଲସେ ମନେ ରଖିପାରିବା କି ମାଇଣ୍ଡରେ ଏନକୋଡ୍ କରିପାରିବା। ତ ପର୍ସନ ଟୁ ପର୍ସନ ଭ୍ୟାରି କରିବ, କାହାକୁ ବର୍ଷେ ଲାଗିପାରେ, କାହାକୁ 2 ବର୍ଷ ଲାଗିପାରେ, କାହାର ଦୁଇଟା ଆଟେମ୍ପ୍ଟ ଲାଗିପାରେ। ତ ତଥାପି ଆମେ ଧୈର୍ଯ୍ୟ ହରା ନ ହୋଇ ଆମେ କ'ଣ କରିବା ନା, ଯେଉଁ ଇଣ୍ଟେନସନରେ ଆସିଥିଲେ ଆମେ ନିଶ୍ଚିତ ରୂପେ ତାକୁ କରିବା।
Continue. ନିହାତି। ଆପଣଙ୍କ ଏଇଟା କେତେ ନମ୍ବର ଆଟେମ୍ପ୍ଟ?
ସାର୍, ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ। ମୁଁ ଗୋଟେ ଆଟେମ୍ପ୍ଟ ସେ ପିଜି ପରେ ହଡ଼ବଡ଼ିରେ 2020ରେ ଦେଇଥିଲି। ବାକି ସେତେବେଳେ ମୋତେ ଇଭିନ୍ ଗୋଟେ ବେସିକ୍ ବୁକ୍ କ'ଣ ନିଡ୍ କରାଯାଏ, ମୋତେ ବି ଆଇଡ଼ିଆ ନଥିଲା। ତାପରେ ଜଣେ ଭାଇଙ୍କ ସଂସ୍ପର୍ଶରେ ଆସିଥିଲି, ସେ ମୋତେ ଜଣେଇଲା ପରେ ମୁଁ
ଫାଷ୍ଟ ଯୋଉ ଆପଣ ଆପିୟର କରିଥିଲେ, ଟ୍ରାଏଲ୍ ବେସିସ୍ରେ ଆପଣ ଦେଇଥିଲେ?
Yes sir.
ଆଚ୍ଛା, ଯୋଉ ଏବେ ଆପଣ କହିଲେ କି ନା ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ଆଜି ଡେଟ୍ରେ ଗୋଟେ ଆପଣ ଯଦି ବର୍ଣ୍ଣିଂ ଇସ୍ୟୁ ଆମେ ଯଦି ଦେଖିବା, ମେଣ୍ଟାଲ ହେଲ୍ଥକୁ ଗୋଟେ ନେଇକି ଅଛି।
ସାର୍।
ଆମେ ଆମର ଫିଜିକାଲ ହେଲ୍ଥକୁ ନେଇକି ସମସ୍ତେ କନସର୍ନ ଅଛୁ। କିଏ କହୁଛି ଏକ୍ସରସାଇଜ କର, କିଏ କହୁଛି ଆପଣ ଗୋଟେ ଭଲ ଡାଏଟ୍ ଫଲୋ କରନ୍ତୁ, but when it comes to mental health, nobody is willing to talk about it. ତ ଏଇଟା ଯଦି ଆପଣ କହିବେ, ମୁଁ ଯାହା ଆସ୍ପିରାଣ୍ଟସକୁ ଦେଖୁଛି ବା ଆମେ ଷ୍ଟୁଡେଣ୍ଟସକୁ ଦେଖୁଛୁ, ଆପଣ ନିଜେ ବି, ମୁଁ ଯାହା ଫିଲ୍ କରୁଛି, ଗୋଟେ ଷ୍ଟୁଡେଣ୍ଟ ଯିଏକି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛି, ବହୁତ ଅପ୍ସ ଆଣ୍ଡ ଡାଉନ୍ସରେ ଫେସ୍ କରୁଥିବ। ତ ଏଇ ଯେଉଁ ମ୍ୟାନେଜମେଣ୍ଟଟା, ସେ ଇମୋସନାଲ ହଉ କିମ୍ବା ଆପଣଙ୍କର ଆଙ୍ଗର ମ୍ୟାନେଜମେଣ୍ଟ ହଉ, ୟାକୁ କେମିତି ଆପଣ ଫେସ୍ କରିଛନ୍ତି ନା କିଛି ସେ ବିଷୟରେ କିଛି କୁହନ୍ତୁ।
ସାର୍, ନିଶ୍ଚୟ ଫେସ୍ କରିଛି। ଯେତେବେଳେ କୋଭିଡ଼ ଚାଲିଥିଲା, ମୋ ମାଇଣ୍ଡରେ ବି ମୋ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଥିଲା। ମୋର ଫାଷ୍ଟ ବେସିକ୍ କ୍ୱେଶ୍ଚିନ୍ ମୋ ମାଇଣ୍ଡରେ ଚାଲୁଥିଲା କି ମୁଁ ମୋ ଲାଇନ୍ ଚେଞ୍ଜ କରିଛି, ମୁଁ ଷ୍ଟ୍ରିମ୍ ଚେଞ୍ଜ କରିଛି, ମୋତେ ବହୁତ ସାରା କ୍ୱେଶ୍ଚିନ୍ ସହିବାକୁ ପଡ଼ୁଛି ଗୋଟେ ଟାଇମ୍ରେ ଯେ ଇଏ କ'ଣ କରିପାରିବ ବୋଲି। ବାକି ମୋତେ ଗୋଟେ ଜିନିଷ ବହୁତ ହେଲ୍ପ କରୁଥିଲା, that was an invisible force. ମୁଁ ଗୋଟେ ଜିନିଷ କରୁଥିଲି, ମୁଁ ଯେତେବେଳେ ବି ସକାଳୁ ଉଠୁଥିଲି, ମୋର ବେସିକ୍ ଜିନିଷ ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ ଲାଷ୍ଟ 2 ଇୟର୍ ହେବ, ମୁଁ କ୍ରିୟା ଯୋଗ ବା ମେଡ଼ିଟେସନ୍ ପ୍ରାକ୍ଟିସ୍ କରେ ଲାଷ୍ଟ ସକାଳ ସନ୍ଧ୍ୟା ଯେବେ ବି ଟାଇମ୍ ପାଏ। ଏଇଟା ଗୋଟେ ବହୁତ ବେସିକ୍ ମେଥଡ଼ ଯେଉଁଟା ଆପଣଙ୍କ ମାଇଣ୍ଡକୁ ଶାନ୍ତ ରଖିପାରିବ। ଆଉ ଯେଉଁ କ୍ୱେଶ୍ଚିନ୍ସ, ମୋତେ ଲାଗେ ପ୍ରୋବ୍ଲେମ୍ ବାହାରୁ କ୍ରିଏଟ୍ ହୁଏନି, ପ୍ରୋବ୍ଲେମ୍ ତ ବାହାରେ ଅଛି, ଆମେ ସେଟାକୁ ମ୍ୟାନେଜ୍ କରିପାରୁନେ। ତ ଆମେ ଯେତେବେଳେ ସବୁ ରେସ୍ପନ୍ସିବିଲିଟି ଯାହା ବି ଅଛି, ଆମେ ନିଜେ କହିବା ଯେ ହଁ, ମୋ ଯୋଗୁଁ ସବୁ ହେଉଛି କି ମୁଁ ହିଁ ସେଟାକୁ କଣ୍ଟ୍ରୋଲ କରିପାରିବି। ତ ଯେତେବେଳେ କଣ୍ଟ୍ରୋଲିଂ ଫୋର୍ସ ଆମେ ହେଇଯିବା, ତ ସେଇଟା ମେଡ଼ିଟେସନ୍ ବହୁତ ହେଲ୍ପ କରେ କି ହଁ, ଆମ ଭିଜିବିଲିଟି କ୍ଲିଅର କରିଦିଏ, ହଁ, ମୋତେ ଏଇଟା କରିବାର ଅଛି, ମୋତେ ଏଇଟା କରିବାର ନାହିଁ, ଏଇଥିପାଇଁ ଆଉ ଏତିକି ସମୟ ଲାଗୁଛି, ତ ମୋତେ ସେଇଟା ପଜିଟିଭଲି ଆକ୍ସେପ୍ଟ କରିବି ଆଉ ପଜିଟିଭଲି ମୁଭ୍ କରିବି।
ତ ଏଇ ଯେଉଁ ଆପଣ କହିଲେ ୟାକୁ ମ୍ୟାନେଜ କରିବାଟା, ସେଟା ଆମ ପାୱାରଟା ୱିଦିନ୍ ହିଁ ରହୁଛି।
Yes sir.
External force ରହୁଛି ନୋ ଡାଉଟ୍, କିନ୍ତୁ ଯଦି ଆମେ ରିସିଭ୍ ନ କରିବା, ତାହେଲେ ସେଇଟା ଆମ ଉପରେ କିଛି ଇମ୍ପାକ୍ଟ ପକେଇବନି।
ନାଇଁ ସାର୍।
ଆଚ୍ଛା, ତ ଆପଣ ସ୍କୁଲିଂ ବିଷୟରେ ମୁଁ କିଛି ପଚାରୁଛି। ଆପଣ କହିଲେ କି ଆପଣ ଡିବେଟ୍ରେ ପାର୍ଟିସିପେଟ୍ କରୁଥିଲେ ଆଉ ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ରହୁଥିଲା। ତ ମୁଁ ଏଠି ଆସ୍ପିରାଣ୍ଟସକୁ ବି କହିବା ପାଇଁ ଚାହିଁବି, ଏପାର୍ଟ ଫ୍ରମ୍ ଷ୍ଟଡିଜ୍ ଯଦି ଆମେ ଦେଖିବା, ଗୋଟେ ସ୍କୋଲର ଛୁଆ ଯେତେବେଳେ ଆମେ କହୁଛେ, ତ ପାଠ ପଢ଼ିବା ଅପେକ୍ଷା ବି ଆମେ ଆଜି ଡେଟ୍ରେ ଗୋଟେ କନସର୍ନ ହେଇଗଲାଣି କି ନା ପାଠ ପାଠ ସବୁବେଳେ ପାଠ। ପାଠ ପଢ଼ିବାଟା ବହୁତ ହି ଭଲ ଆଉ ଆଜି ଡେଟ୍ରେ ପଢ଼ିବା କଥା। Without education, one is going to fulfill the desires that they are having within themselves.
Sir.
True, sir? ତ
ଆବସୋଲ୍ୟୁଟଲି ସାର୍। କେବଳ ଯେତେବେଳେ ଆପଣ ଯଦି କଣ୍ଟିନ୍ୟୁଅସଲି ଗୋଟେ ଦିନରେ ପାଠ ପଢ଼ୁଛନ୍ତି, ଆମ ମାଇଣ୍ଡ ବି ଏମିତି, ମାଇଣ୍ଡ ବି ଥକିଯିବ ଯେ ଏତେ ପାଠ କେମିତି ମନେ ରଖିବ, କେମିତି ନାହିଁ। ତ ଆପଣ ସବୁବେଳେ, ମୋର ସ୍କୁଲ ଟାଇମ୍ରେ ତ କୋ କରିକୁଲାର ଆକ୍ଟିଭିଟିସ୍ ଥିଲା, ମୁଁ କବିତା ଲେଖୁଥିଲି, ଆଙ୍କରିଂ ବି କରେ, ସର୍ଟ ଫିଲ୍ମ ବି ବନେଇଛି। ମୋର ତବଲା ବଜାଉଥିଲି। ତ ଏଇଟା ମୋତେ କ'ଣ କରେ ନା, ସାଇଡ଼୍ ବାଇ ସାଇଡ଼୍ ମୁଁ ପଢ଼ୁଛି, କିଛି ସମୟ ଏଇଟା କରିଦେଲି କି କେଉଁ ସାଙ୍ଗ ସାଙ୍ଗରେ କଥା ହେଲି, ତାକୁ ଏମିତି ଟିକେ ଗୀତ ବୋଲିଦେଲି, ଦୁଇ ପଦ ଶୁଣେଇଦେଲି, କି ମୋର ଯାହା ବି ଷ୍ଟ୍ରେସ୍ ଅଛି, ରାତିରେ ମୁଁ ଶୋଉଛି, ମୁଁ ସେଟାକୁ ଜର୍ନାଲ ଟାଇପ୍ର ମୁଁ କବିତା ୟୁଜ୍ କରେ। ହଁ, ମୋ ମାଇଣ୍ଡରେ ଏଇଟା ଅଛି, ମୁଁ ପ୍ରିପାରେସନ୍ କରୁଛି, ଟିକେ ଷ୍ଟ୍ରେସ୍ ଅଛି, ମୁଁ ଦୁଇ ଚାରି ପଦ ଲେଖିଦେଲି, ସକାଳୁ ସେଟା କ'ଣ ହେଇଯିବ ନା ମାଇଣ୍ଡ କ୍ଲିନ୍ ହେଇଯିବ। ହଁ, that is ଏନଫ୍, ମୁଁ ସକାଳୁ ପୁଣି ଫ୍ରେଶ୍ ଷ୍ଟାର୍ଟ।
Relax feel ହବ। ରିଲାକ୍ସ ଫିଲ୍ ହବ।
ୟେସ୍ ସାର୍, ରିଲାକ୍ସ ଲାଗିବ।
ତ ଏଠି ମୁଁ ଆଉ ଗୋଟେ ପଏଣ୍ଟ ବି କହିବା ପାଇଁ ଚାହୁଁଛି ଆସ୍ପିରାଣ୍ଟସ୍ ବା ଷ୍ଟୁଡେଣ୍ଟ ମାନଙ୍କୁ କି ଆପଣ ପଢ଼ାପଢ଼ି ସମୟରେ ଏମିତି ନୁହଁ କି ଖାଲି ଗୋଟେ ମୁଭି ଦେଖିବେ କି ବୁଲାବୁଲି କରିଲେ ହିଁ ମାନେ ଆପଣ ଫ୍ରେଶ୍ ଫିଲ୍ କରିପାରିବେ। ନିଜର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରହୁଛି, ସେଇଟା ବି ଆପଣ ମାନେ ଯେଉଁଟା ଆପଣଙ୍କ ନିଜର ପସନ୍ଦ, ସେଇଟା ବି ୱିଲଫୁଲି ଫଲୋ କରିବା ଦରକାର। ଆପଣ କବିତା ଲେଖୁଛି କହୁଥିଲେ, କିଛି ଯଦି ଆପଣ ଦୁଇ ପଦ କହିପାରିବେ ତାହେଲେ ଭଲ ହେବ।
ସାର୍, ଏଇଟା ଗୋଟେ କବିତା ମୋର ମନେ ପଡ଼ୁଛି। ମୁଁ ସେତେବେଳେ ପିଜି ପଢ଼ିଲା ବେଳେ ସେଠି ଗୋଟେ ଫାଟକ ଥିଲା, ମୁଁ ସେଟା ନିଜେ ଦେଖିକି ଟ୍ରେନରେ ଆସିଲା ବେଳେ ଲେଖିଥିଲି। ଦିନେ ରାତିରେ 12ଟା ବେଳେ ରାସ୍ତାର ଏକ ଅବାନ୍ତର କଣଟାରେ ବସି ଥରୁଥିଲେ ବୁଢ଼ାବୁଢ଼ୀ ପାଖକୁ ପାଖ ବସି। ସମୟ କହୁଥିଲା ବାଜିଛି ଘଣ୍ଟା ଠିକ୍ 12, ହେଲେ ମନ କିନ୍ତୁ ପ୍ରଶ୍ନ ପଚାରୁଥିଲା, ଆମ ପରି ସେମାନେ କ'ଣ ପାଳୁଛନ୍ତି ତାଙ୍କ ଜନ୍ମଦିନ, ଖୁସିରେ ଆତ୍ମହରା ହେଇ ନା ବେଦନାରେ ଛାତିକୁ ବାଡ଼େଇ? କାହାଣୀ ଥିଲା କିନ୍ତୁ କିଛି ଅଲଗା। ସେ ବୁଢ଼ା ଦେଇଥିଲା ରକ୍ତ ନିଜ ହୃଦୟରୁ କ୍ୟାନ୍ସରରେ ଦଗଦଗ ହେଇ ବଞ୍ଚୁଥିବା ତା ସ୍ତ୍ରୀ ପାଇଁ, ଆଉ ପଚାରୁଥିଲା ଦୁନିଆକୁ ଅନେକ ପ୍ରଶ୍ନ, ଯାହା କ୍ଷଣସ୍ଥାୟୀ ସମ୍ପର୍କରେ ଗଡ଼ୁଛି, କମା ଠାରୁ ବେଶୀ ଏଠି ପୂର୍ଣ୍ଣଚ୍ଛେଦ ପଡ଼ୁଛି।
ବହୁତ ବଢ଼ିଆ ସାର୍। ୟାର ଥିମ୍ଟା କ'ଣ କହିଦିଅନ୍ତୁ।
ସାର୍, ଆର ଥିମ୍ ହେଉଛି ଯେ ବର୍ତ୍ତମାନ ଦୁନିଆରେ ଭଲ ପାଇବା, ପ୍ରେମ, ସମ୍ପର୍କ, ସେ ସାଙ୍ଗର ହଉ ବା ଗୋଟିଏ ପ୍ରେମିକ ପ୍ରେମିକା ଭିତରେ ହଉ, ତାହା ବହୁତ କ୍ଷଣସ୍ଥାୟୀ ହେଇଯାଇଛି। ଇଭିନ୍ ଆପଣ ଦେଖିବେ ପୁଅ, ମା, ବାପା ଏମାନଙ୍କ ଭିତରେ ସମ୍ପର୍କଟା ଧୀରେ ଧୀରେ କ୍ଷଣସ୍ଥାୟୀ ହେଇଯାଇଛି। ଆମେ ଲୋକ ସମ୍ପର୍କରୁ ଦୂରେଇ ଯାଉଛେ ସୋସିଆଲ ମିଡ଼ିଆ ଯୁଗରେ। ତ ଇଏ ଗୋଟେ ବାର୍ତ୍ତା ଯେ ଗୋଟେ ମୁଁ ଦେଖିଥିଲି ଯେ ଗୋଟେ ରିକ୍ସାବାଲା ତା ସ୍ତ୍ରୀ ପାଖରେ ବସିଛି, ଆଉ ମୋ ମନରେ ଏମିତି ବହୁତ ସାରା ଇମାଜିନେସନ୍ ଆସିଥିଲା କି ହଁ, ସେମାନଙ୍କ ଭିତରେ ଦେଖନ୍ତୁ, ସେମାନେ ଗରିବ ହେଲେ ବି ତା ପାଖରେ ହୁଏତ କିଛି ଦବାକୁ ନଥାଏ, ତଥାପି ସେ ଯେତିକି ଜିନିଷଟା ଆଣିଥାଏ ସେଥିରେ ବହୁତ ଖୁସି ହେଉଥାଏ। ତାର ସେ ସିମ୍ପଲ୍ ଲାଇଫରେ ସେ ବି ଖୁସି ଥାଏ। ଯେତେ ପଇସା ଥିଲେ, ବାହାର ଚାକଚକ୍ୟ ଥିଲେ ବି, ଯଦି ଆମେ ମଣିଷ ମଣିଷ ଭିତରେ ସେ ମାନବିକତା ହରେଇଦେବା, ସେ ସମ୍ପର୍କର ଭ୍ୟାଲ୍ୟୁ ରଖିବାନି, ତାହେଲେ ଏ ମଣିଷ ଜୀବନର କିଛି ମୂଲ୍ୟ ହିଁ ରହିବନି।
ମେଟେରିଆଲିଷ୍ଟିକ୍ ଯେଉଁ ଆମର ଲାଇଫଟା ରହୁଛି, ସେଇଠୁ କେମିତି ଆମେ ବାହାରିକି ଗୋଟେ ନର୍ମାଲ ଲାଇଫ ର ରୋଲ୍ ପ୍ଲେ କରିପାରିବା ବା ତାକୁ ପ୍ରାକ୍ଟିସ୍ କରିବା, ତାର ଜୀବନର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି।
ଆଜ୍ଞା ସାର୍।
ମୋର ବି ମନେ ପଡ଼ୁଛି ଆପଣ କହିଲା ପରେ କି ଆମେ ବି, ମୁଁ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ଗୋଟେ ଲାଙ୍ଗୁଏଜ ଯେଉଁ ସବଜେକ୍ଟ ରହେ, ମୋର ହିନ୍ଦୀ ଥିଲା। ତ 10th କ୍ଲାସ୍ର କଥା, ଗୋଟେ ଆମର ଗୋଟେ ଚାପ୍ଟର ଥିଲା କଳାକାର, କଳାକାର, ହିନ୍ଦୀରେ କଳାକାର କୁହାଯାଏ। ତ ସେଠି ଗୋଟେ କୋଟ୍ ଥିଲା କି "तवंगरी बदिलस्त ना बमाल"। ତା ମାନେ ହେଉଛି କି अमीरी दिल से होती है, माल से नहीं। ମାଲ ଇନ୍ the sense ମେଟେରିଆଲିଷ୍ଟିକ୍ ଯାହା ବି ଦୁନିଆରେ ପ୍ରେଜେଣ୍ଟ ଅଛି। ସୋ ଏଇ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ତ ନର୍ମାଲ ରହିବାଟା ହିଁ ଗୋଟେ ସିମ୍ପ୍ଲିସିଟି ଆଜି ଡେଟ୍ରେ ଗୋଟେ ବହୁତ ବଡ଼ ଭୂମିକା ରହୁଛି।
ସାର୍, ନିଶ୍ଚିତ।
ଡାଉନ୍ ଟୁ ଆର୍ଥ ହେଇକି ରହିବାଟା ଗୋଟେ ଷ୍ଟୁଡେଣ୍ଟ ପାଇଁ ହଉ କିମ୍ବା ଗୋଟେ ମାନେ ଆମେ ଯଦି କହିବା ଗୋଟେ ରେସ୍ପନ୍ସିବଲ୍ ନାଗରିକ ଯେଉଁ ଆମେ କହୁଛେ, ତାହା ପାଇଁ ବି। ତ ଏଇଟା ସାର୍ ଆପଣ ସେୟାର କଲେ ବହୁତ ହି ଆମ ସହିତ ମାନେ ବହୁତ ଖୁସି ଲାଗିଲା। ସୋ ଆପାର୍ଟ ଫ୍ରମ୍ this, ଆମେ ଯଦି ଆଗକୁ ବଢ଼ିବା, ଯଦି ଆମେ ଏକ୍ଜାମ୍ ଉପରେ କନସେନ୍ଟ୍ରେଟ୍ କରିବା, ତ when it comes to prelims ଆମ ପାଖରେ ସୋର୍ସ ବହୁତ ଅଛି, କିନ୍ତୁ କେଉଁଟା ପଢ଼ିବେ ଏକ୍ଜାମ୍ର ସିଲାବସ୍କୁ ଯଦି ଏବେ ମୁଁ କହିବି, ସିଲାବସ୍ରେ ଲେଖା ହେଇଛି ନା geography of Odisha, geography of India, history, modern Indian history ଲେଖି ଦିଆଯାଉଛି। ବଟ୍ ଏଇ ଯଦି ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଦେଖିବା, କେତେ ସାରା ଇଭେଣ୍ଟ ସେଠି ଅଛି। ଜୋଗ୍ରାଫି ଦେଖିବା ଆପଣ, ଟୋପୋଗ୍ରାଫିଠୁ ନେଇକି ଆପଣଙ୍କର ରିଭର, ହିଲ୍, ମାଉଣ୍ଟେନ୍, ବହୁତ ସାରା ଜିନିଷ ଅଛି। କିନ୍ତୁ କେମିତି ଆପ୍ରୋଚରେ ପଢ଼ିଲେ ଗୋଟେ ପିଲାଟା ପ୍ରିଲିମ୍ସ କ୍ୱାଲିଫାଏ କରିପାରିବ, ୟା ବିଷୟରେ କିଛି କୁହନ୍ତୁ ଆସ୍ପିରାଣ୍ଟସକୁ।
ଆପଣମାନଙ୍କର ବେସିକ୍ ଷ୍ଟ୍ରାଟେଜି, ସବୁବେଳେ ଯେତେବେଳେ ବି ଷ୍ଟ୍ରାଟେଜି ବନାଉଛନ୍ତି, ସବୁବେଳେ ପ୍ଲାନ୍ ଥାନ୍ତୁ। ଆଉ ସେ ପ୍ଲାନ୍ଟା କେମିତି ବନଉ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିକରି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପ୍ରିଲିମ୍ ଫେଲ୍ ହେଇସାରିଥିଲି, ତ ମୋତେ ଜଣେ ଭାଇ ଭେଟିଥିଲେ ଆଉ ସେ ମୋତେ ଆଇଡ଼ିଆ ଦେଇଥିଲେ। ମୁଁ କ'ଣ କରିଥିଲି ପ୍ରଥମେ ନା ସବୁତକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେତିକି ଅଛି ତାକୁ ଫାର୍ଷ୍ଟ ଖେଳେଇଥିଲି ଯେ ସେଥିରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି, ଆମକୁ ଟିକେ ଆଇଡ଼ିଆ ହେଇଯିବ ଯେ ହିଷ୍ଟ୍ରି ଏଇ ଟାଇପ୍ର ପଡ଼ୁଛି, ଜୋଗ୍ରାଫିର ଏଇ ସେକ୍ସନରୁ ପଡ଼ୁଛି। ତାପରେ ଆମେ କ'ଣ କରିବା ନା ପ୍ରିଲିମ୍ସଟା ଯେହେତୁ କ୍ୱେଶ୍ଚିନ୍ ପଡ଼ୁଛି, ତ ଆମକୁ ବେସିକ୍ସଟା କ୍ଲିୟର କରିବାକୁ ପଡ଼ିବ। ତା ଆପଣ ଏନସିଆରଟିରୁ କ'ଣ କରନ୍ତୁ ପ୍ରଥମେ। ଯଦି ବିଲକୁଲ ବି ଆଇଡ଼ିଆ ନାହିଁ, ଆପଣ ଏନସିଆରଟି ପ୍ରଥମେ ପଢ଼ନ୍ତୁ, ସ୍କୁଲ ଲେଭେଲ୍ ଏନସିଆରଟି, ଜୋଗ୍ରାଫିର ହଉ, ହିଷ୍ଟ୍ରିର ହଉ, ପଲିଟିର ହଉ। ତାପରେ ବେସିକ୍ ବୁକ୍ ଯେଉଁଗୁଡ଼ା, ଯେମିତି ପଲିଟିର ଲକ୍ଷ୍ମୀକାନ୍ତ ହେଲା, ହିଷ୍ଟ୍ରିର ସ୍ପେକ୍ଟ୍ରମ୍ ହେଲା।
ଲକ୍ଷ୍ମୀକାନ୍ତ ହେଇଗଲା। ସ୍ପେକ୍ଟ୍ରମ୍।
ଜୋଗ୍ରାଫି ଆପଣ ଏନସିଆରଟି ପଢ଼ିକି ବି ଫଲୋ କରିପାରିବେ, ଆଉ ଯେଉଁ ଜିନିଷ ଗୁଡ଼ା ରହିଲା ତ ଆପଣ ତରୁଣ ଗୋୟଲରୁ ଦେଖିପାରିବେ। ଆଉ ଇକୋନୋମିକ୍ସର ଯଦି ବେସିକ୍ସ ବୁଝିନାହାନ୍ତି, ଆପଣ ରମେଶ ସିଂ ପଢ଼ନ୍ତୁ ବା ସଞ୍ଜୀବ ବର୍ମା।
ଷ୍ଟାଣ୍ଡାର୍ଡ ବୁକ୍ସ ଗୁଡ଼ା ଏଇଟା ଆପଣ ରେଫର କରିଦେଲେ।
ଫଲୋ କରନ୍ତୁ।
କିନ୍ତୁ ମୋ ଗୋଟେ କ୍ୱେଶ୍ଚନ୍ ରହିବ ଏଠି କି ଆପଣ ସାର୍ ଇଂଲିଶ ମିଡ଼ିୟମ ଆପଣଙ୍କର ଥିଲା।
ସାର୍।
ଏଇ ଯେଉଁ ପ୍ରଶାସନିକ ସେବା ଯେଉଁ ଏକ୍ଜାମଟା ହେଉଛି, ଏଠି ଇଂଲିଶ ମିଡ଼ିୟମର ଛୁଆ ଅପେକ୍ଷା ଓଡ଼ିଆ ଛୁଆ ଯେଉଁମାନେ କି ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ପାସ୍ ଆଉଟ୍ ହେଇକି ଆସୁଛନ୍ତି, ତ ସେମାନେ ଇଂଲିଶ ସହିତ କୋପ୍ ଅପ୍ କରିପାରୁନାହାନ୍ତି। ମୁଁ ଯାହା ଫିଲ୍ କରୁଛି କିଛି ସମୟରେ, ଏବେ ଲାଙ୍ଗୁଏଜ ପେପରଟା ଆପଣଙ୍କର ରହୁଛି, ତ ଏବେ ଆପଣ ଦେଖିଥିବେ ଲାଙ୍ଗୁଏଜରେ ବହୁତ ସାରା ପିଲା ଫେଲ୍ ହେଉଛନ୍ତି। ଫେଲ୍ ଇନ୍ the sense ଗୋଟେ ଯେଉଁ ମାର୍କଟା ସେଟା ସିକ୍ୟୁର କରିପାରୁନାହାନ୍ତି। ଆମେ ଫେଲ୍ କହିବାଟା ଉଚିତ ହେବନି, ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ହେଇଯିବ।
Absolutely sir.
ତ Is it true କି ମାନେ ଜଣେ ଇଂଲିଶ ମିଡ଼ିୟମରୁ ହିଁ ଆସିଲେ ପାଇବ କି ଓଡ଼ିଆ ମିଡ଼ିୟମରୁ ଆସିଲେ ଓଡ଼ିଆରେ କରିକି ପାଇବ? ଏଇ ଯେଉଁ ମିଥଟା ଚାଲିଛି ନା ଲାଙ୍ଗୁଏଜକୁ କ୍ୱାଲିଫାଏ କରିପାରୁନାହାନ୍ତି, ବହୁତ ସାରା ସ୍କଲାର ଛୁଆ ବି ମୁଁ ଦେଖିଛି ଆଉ ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେମାନେ ଲାଙ୍ଗୁଏଜ ପେପର କ୍ୱାଲିଫାଏ କରିପାରୁନାହାନ୍ତି। ତ ୟା ବିଷୟରେ କିଛି କୁହନ୍ତୁ।
ସାର୍, ଲାଙ୍ଗୁଏଜ ପେପର ଆମେ ଯଦି କମ୍ପ୍ଲିଟଲି ଇଗ୍ନୋର କରିଦେବା, ସେଇଟା ଗୋଟେ ବହୁତ ବଡ଼ ବ୍ଲଣ୍ଡର ହେଇଯିବ, ୱେଦର ଆମେ ଜାଣିଥାଉ, ଷ୍ଟ୍ରଙ୍ଗ ଥାଉ ନଥାଉ। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୋତେ ବହୁତ ଜଣ କୁହନ୍ତି, ହଁ, ତୋର ଲାଙ୍ଗୁଏଜ ଷ୍ଟ୍ରଙ୍ଗ ଅଛି, ତୁ ତ ଲେଖା ଲେଖି କରୁଛୁ, ଲିଟରେଚର ବ୍ୟାକଗ୍ରାଉଣ୍ଡରୁ ଆସୁଛୁ, ତୁ ପଢ଼େନି। ତ ଫିର୍ ବି ମୋତେ ଲାଗେ, ଯେହେତୁ ଆମେ ଗୋଟେ ଏକ୍ଜାମ୍ ପ୍ୟାଟର୍ନରେ ପ୍ରିପାରେସନ୍ କରୁଛେ, ବେସିକ୍ ଥିଙ୍ଗ ଆମେ ଗୋଟେ ଜିନିଷ କରିପାରିବା, ସେ ମେନ୍ସର ଯେତିକି ପେପର ଅଛି, ଆଟଲିଷ୍ଟ ୱିକେଣ୍ଡରେ ଘଣ୍ଟେ ଦେଇପାରିବା। ଗ୍ରାମାର ବି ଯଦି ଆମେ କ୍ଲିୟର କରିଦେଉଛେ, ପାଖାପାଖି 60 ମାର୍କର ଗ୍ରାମାର ହେଲା, ବେସିକ୍ ଗ୍ରାମାର ହେଲା, ଆଉ ଟିକେ ଲେଖା ପ୍ରାକ୍ଟିସ୍ କରୁଥିବା। ଆମେ ଓଡ଼ିଆ ବିଲକୁଲ ଏତେ ବର୍ଷ ଲେଖିନଥିବା, ତାକୁ ଅସୁବିଧା ହେବ। ଆଉ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଆସୁଛନ୍ତି, ଇଂଲିଶ ଗୋଟେ ଲାଙ୍ଗୁଏଜ ହିସାବରେ ତାକୁ ଡରିବା କଥା ନୁହେଁ। ବେସିକ୍ କଥା ହେଲା, yes, I can conquer that. ବହୁତ ଜଣ କରିଛନ୍ତି, ବହୁତ ଜଣ ଏକ୍ଜାମ୍ପଲ୍ ବି ସେଟ୍ କରିଛନ୍ତି।
ବହୁତ ଅଛି।
କିଛି ବଡ଼ କଥା ନାହିଁ। ହଁ, ଟିକେ ଏକ୍ସଟ୍ରା ପରିଶ୍ରମ ଲାଗିପାରେ। ବାକି ଆମେ ୱିକେଣ୍ଡରେ କିଛି ମ୍ୟାଗାଜିନ୍ ପଢ଼ିବା, କିଛି ପେପର ପଢ଼ିଲେ ଆମେ ଜାଣିପାରିବା ଯେ ଲାଙ୍ଗୁଏଜଟା କେଉଁ ଷ୍ଟ୍ରକ୍ଚର କେମିତି ରହୁଛି, କେମିତି କରିବା। ଆଉ ଲେଖିବା, ଯେତେ ଆପଣ ଲେଖିବେ ଧୀରେ ଧୀରେ ଆପଣଙ୍କର ସେ ଯେଉଁ କ'ଣ କୁହନ୍ତି, ଯେମିତି ଗୋଟେ ଯିଏ ତୀର ମାରେ, ସେ କ'ଣ କରେ, ତାର ଅସ୍ତ୍ର ଶସ୍ତ୍ରକୁ ପଜେଇକି ରଖେ। ତ ଆମେ ଯେତେ ସେଟାକୁ ବାର ବାର ଲେଖିବା, ବାର ବାର ଇଏ କରିବା, ନିଜେ ସେଟାକୁ ପଢ଼ିବା ନା, ଆମେ ଜାଣିପାରିବା ଯେ ହଁ, ଓଡ଼ିଆର ଏଇ ଲାଇନଟା ଲେଖିଲା ବେଳେ ମୋତେ ଟିକେ ଖଟକା ଲାଗୁଛି, ସେ ଯିଏ ବି ଏକ୍ଜାମିନର ଦେଖିବ ତାକୁ ମାର୍କ ନ ଦେଇପାରେ, କି ଇଂଲିଶର ଏଇ ଲାଇନରେ ମୋତେ ଟିକେ ମିଷ୍ଟେକ୍ ଲାଗୁଛି। ତ ମୁଁ ବି ବାର ବାର, ଇଭେନ୍ ମୁଁ ନିଜେ ଲେଖା ଲେଖି କଲେ ବି, ମୁଁ ୱିକେଣ୍ଡରେ ଟିକେ ଟିକେ କ'ଣ କରୁଥିଲି ନା, ଗୋଟେ ପେଜ୍, ଦୁଇ page, any content, any essay, any ଯାହା ବି
ଯାହା ବି କରେଣ୍ଟ ଇଭେଣ୍ଟ ହେଇଗଲା କିମ୍ବା ଯାହା ବି ଆପଣ ଉଠେଇକି ଲେଖୁଥିଲେ।
ଲେଖୁଥିଲି।
ନିହାତି। ତ ଏଇ ଜିନିଷ ଆମେ ମେନ୍ସରେ ଏବେ ଆଗକୁ ମୁଁ ମେନ୍ସ ପାଇଁ ଯେଉଁ ଆମେ ଷ୍ଟ୍ରାଟେଜି ସେଇଥିରେ ଆମେ ଦେଖିବା। ତ ପ୍ରିଲିମ୍ସ ପର୍ସପେକ୍ଟିଭରେ ଯେଉଁ ଜିଏସ୍ ପାଇଁ ରହିଲା ଷ୍ଟାଣ୍ଡାର୍ଡ ବୁକ୍ସ, ସାର୍ କହିଲେ ଷ୍ଟାଣ୍ଡାର୍ଡ ବୁକ୍ସ ଏଲଙ୍ଗ ୱିଥ୍ ଆପଣ ଏନସିଆରଟି ପାଇଁ ଯଦି ପଢ଼ିବେ, ଫାଉଣ୍ଡେସନଟା ସେଇଟା ଷ୍ଟ୍ରଙ୍ଗ ହେଇଯିବ ଏବଂ ଏଇଟା advisable for both the mediums of ଯିଏ ବି ପଢ଼ିପାରିବ।
Yes, sir.
ଷ୍ଟାଣ୍ଡାର୍ଡ ଏନସିଆରଟିରେ ପଢ଼ିବାଟା ଜରୁରୀ ଆଜି ଡେଟ୍ରେ?
ସାର୍, ଯଦି ବେସିକ୍ ଥିଙ୍ଗ ଆଇଡ଼ିଆ ନାହିଁ, ବିଲକୁଲ ବି ଆଇଡ଼ିଆ ନାହିଁ, ତ ନିଶ୍ଚିତ ରୂପେ ଜରୁରୀ, ସେଇଟା ହିଁ ଫାଉଣ୍ଡେସନ।
ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବ।
ସାର୍।
ଆମର ପ୍ରିଲିମିନାରୀ ଦୁଇଟା ପେପର ରହୁଛି, ଗୋଟେ GS 1 ରହୁଛି ଆଉ ଗୋଟେ GS 2 ରହୁଛି। GS 1ରେ ଆପଣଙ୍କର ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଇସବୁ ସବଜେକ୍ଟ ଆସିଯାଏ ଏବଂ ପେପର 2 ଯାହାକି ସେଇଟା ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ ଆଉ ଇଂଲିଶ ରହୁଛି। ପ୍ୟାସେଜ ଗୁଡ଼ା ରହିବ, କିଛିଟା ଗ୍ରାମାର ପୋର୍ସନ୍ ବି ରହିବ। ଏଇଟା ବି କ୍ୱାଲିଫାଇଂ ପେପରଟା। ଏଇ ପେପରଟା କ୍ୱାଲିଫାଏ କଲେ ହିଁ ଆପଣଙ୍କର ପେପର 1ଟା ଚେକ୍ ହେବ ଆଉ ସେଇ ବେସିସ୍ରେ ମାନେ ଫର୍ଦର ଆପଣଙ୍କର ମେନ୍ସ ପାଇଁ ସିଲେକ୍ସନ୍ ହେବ।
Sir.
ତ ସି ସେଟ୍ ଯେଉଁ କୁହାଯାଏ ବା ପେପର 2, ଏମିତି ବି ଅଛନ୍ତି ପିଲା କି ଜିଏସ୍ କ୍ୱାଲିଫାଏ ହେଇଯାଏ, but when it comes to CSAT ତାହେଲେ ସେଇଟା ହେଇପାରେନି, ଯଦିଓ ସେଇଟା କ୍ୱାଲିଫାଇଂ ପେପରଟା। ତ ଇଏ ଏଇଟା ଆଉଟ୍ ମାନେ ନେଗ୍ଲେକ୍ଟ କରିବା ପାଇଁ ହେଉଛି ନା କ'ଣ ପାଇଁ ହେଉଛି?
ସାର୍, ନେଗ୍ଲେକ୍ଟ କରିବା ପାଇଁ ମେ ବି ହେଉଥିବ। ଆପଣ ସି ସାଟ୍କୁ ଟ୍ୟାକେଲ୍ କରିବା ପାଇଁ ବେସିକ୍ ଷ୍ଟ୍ରାଟେଜି ହେଉଛି, ଦେଖନ୍ତୁ, ତା ଦେହରେ ପାରାଗ୍ରାଫ ଆସୁଛି, ଆମେ ଇଜିଲି ପାରାଗ୍ରାଫ ପଢ଼ିକି ତା ଦେହରେ MCQ କରିପାରିବା।
କରିହବ।
ତ ଆମେ ଯଦି ବିଲକୁଲ ବି ଲାଙ୍ଗୁଏଜର ଆଇଡ଼ିଆ ନାହିଁ, ତ ଆମେ କିଛି ବି ପଢ଼ୁନେ, ତ କେବେ ହେଇପାରିବନି। ତ ଆମେ ଟିକେ ଟିକେ ଯେତିକି ପାରାଗ୍ରାଫ ପ୍ରାକ୍ଟିସ୍ ପାଇଁ ମାର୍କେଟରେ ମିଳୁଛି, ଆମେ ଟିକେ ଟିକେ ପାରାଗ୍ରାଫ ପ୍ରାକ୍ଟିସ୍ କରୁଥିବା। ତାର କେତେଟା ବେଳେବେଳେ ରିଜନିଂ ଟିକେ ଟିକେ ପ୍ରାକ୍ଟିସ୍ କରିପାରିବା। ଆଉ ଯେତିକି ମ୍ୟାଥମେଟିକ୍ସ ଆସୁଛି, ମୋତେ ବି ଟିକେ ମ୍ୟାଥମେଟିକ୍ସ ହାର୍ଡ଼ ଲାଗେ। ତ ମୁଁ କ'ଣ କରୁଥିଲି ନା, ବେସିକ୍ ମ୍ୟାଥମେଟିକ୍ସ କେତେଟା ଫର୍ମୁଲା, ଯେମିତି ଆମର ୱାର୍କ, ଟାଇମ୍ ୱାର୍କ ହେଲା, ଟ୍ରେନ୍ ଜିନିଷ ହେଲା, ତ ବେସିକ୍ ଦୁଇ ତିନିଟା କ୍ୱେଶ୍ଚନ୍ ପଡ଼ୁଛି, ତ ଆମେ ସେଟାକୁ ହ୍ୟାଣ୍ଡେଲ୍ କରିପାରିବା ଆରାମସେ। ତ ସି ସାଟ୍ ପାଇଁ ସବୁଠୁ ବେଷ୍ଟ we ହେଲା କି ଆପଣ ପ୍ରତି ସପ୍ତାହରେ ଗୋଟେ ଆଟଲିଷ୍ଟ ସେଟ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଯେଉଁଟା ମାର୍କେଟରେ ଆଭେଲେବଲ୍ ଅଛି। ଯଦି ମ୍ୟାଥମେଟିକ୍ସ କି ରିଜନିଂ ବିଲକୁଲ ଆଇଡ଼ିଆ ନାହିଁ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆଭେଲେବଲ୍ ଅଛି, ଯେଉଁଥିରେ ଆପଣ ବେସିକ୍ ଜିନିଷଟା ଆଇଡ଼ିଆ କରିପାରିବେ।
ଆଚ୍ଛା, ଆପଣ ଏଠି ପ୍ରିପାରେସନ୍ ଟାଇମ୍ରେ ଭୁବନେଶ୍ୱରରେ ରହୁଥିଲେ ନା ବାହାରେ ରହିକି ପଢ଼ୁଥିଲେ?
ସାର୍, ମୁଁ ଏଇଠି ରହି ପ୍ରିପାରେସନ୍ କରୁଥିଲି, ବାକି କୋଭିଡ଼ ଟାଇମ୍ରେ ଘରେ ଥିଲି।
ଘରେ ଥିଲେ। ସୋ ଏଠି ଗୋଟେ ବି କ୍ୱେଶ୍ଚିନ୍ ଆସେ କି ଯେଉଁ କମ୍ପିଟିସନ୍ ବା ପ୍ରିପାରେସନ୍ର ଯେଉଁ ମାହୋଲଟା, ଆପଣ କେଉଁ ଯଦି ଯେଉଁ ପିଲା ମାନେ ଫାଇନାନ୍ସିଆଲି ଷ୍ଟେବୁଲ୍ ଅଛି, ସେ କେଉଁ ଇନଷ୍ଟିଟ୍ୟୁସନ୍ ଜଏନ୍ କଲା, କିନ୍ତୁ ଯେଉଁମାନେ ରିମୋଟ୍ ଏରିଆରେ ରହୁଛନ୍ତି, ମୁଁ ଏଇ ଜିନିଷଟା ଆମର ଯିଏ ବି ସାର୍ ଆସୁଛନ୍ତି ଆମ ପାଖକୁ, ମୁଁ ଏଇ ଜିନିଷଟା ପଚାରୁଛି, କାରଣ ନା ତାଙ୍କ ପାଇଁ ବି ଜାଣିବାଟା ଜରୁରୀ। ସେଇଥିପାଇଁ ତ ଆମେ ଏଇ ଜିନିଷଟା କଣ୍ଡକ୍ଟ କରୁଛେ।
ତ ଏଇ ଆମର ଯେଉଁ ଆସ୍ପିରାଣ୍ଟସ୍ ରହିଗଲେ, ଯେଉଁମାନେ ବାହାରେ ରହୁଛନ୍ତି, ମାନେ ରିମୋଟ୍ ଏରିଆସ୍ ହେଇଗଲା କି ଗାଁରେ ରହୁଛି, କିଛିଟା ଜାଗା ଅଛି। କରେଣ୍ଟଲି ଆମେ ଯଦି ଦେଖିବା, 2017 ଅନୱାର୍ଡସ୍ ଜିଓ ଆସିଲା ପରେ ଇଣ୍ଟରନେଟ୍ର ଫ୍ୟାସିଲିଟିସ୍ଟା ସମସ୍ତଙ୍କୁ ଆଭେଲେବୁଲ୍ ହେଇପାରିଛି। ଆଗରୁ ସେଇ ସୁବିଧାଟା ନଥିଲା। ବଟ୍ ଆପଣ ଯେଉଁ ୟୁଟ୍ୟୁବ୍ର ରେଫରେନ୍ସଟା ଦେଲେ କି ଷ୍ଟାଣ୍ଡାର୍ଡ ବୁକ୍ସ ଦେଲେ, ଧରି ନିଅନ୍ତୁ ଏବେ ମୁଁ ନିଜେ କଳାହାଣ୍ଡିରୁ ବିଲଙ୍ଗ କରୁଛି।
ସାର୍।
ଏବେ ଆମର ସେଠି ଗୁଡ଼ାଏ ଜାଗା ଅଛି, ମୁଁ ଥୁଆମୁରାମପୁର କହିବି କି ଡୁମେରପଦର ଗୋଟେ ଜାଗା ଅଛି। ତ ସେଇ ଏରିଆ କ'ଣ ହେଉଛି ନା ଆଇସୋଲେଟେଡ୍ ହେଇକି ରହୁଛି ଆମର ମୁଖ୍ୟ ଯେଉଁ ଟାଉନ୍ ଏରିଆଠୁ। ତ ସେଠି ସେ ଜଣେ ଷ୍ଟାଣ୍ଡାର୍ଡ ବୁକ୍ଟା ଡାଉନଲୋଡ୍ କରିକି ବି ତ ପଢ଼ିପାରିବ କି ଡିଜିଟାଲ ୱେ ଅଫ୍ ଷ୍ଟଡିଙ୍ଗସ୍ ଯେଉଁଟା କହୁଛନ୍ତି, ଏଇଟା ଫିଜିବୁଲ୍ ନା ନାହିଁ ଏଇ ଏକ୍ଜାମ୍ ପାଇଁ?
ସାର୍, ନିଜର କମ୍ଫର୍ଟେବିଲିଟି ଉପରେ ଡିପେଣ୍ଡ କରେ। ବହୁତ ଜଣ ଡିଜିଟାଲି ବି ନୋଟ୍ ବି ବନାନ୍ତି, ଡିଜିଟାଲି ପଢ଼ନ୍ତି ବି। ମୋତେ ଟିକେ ଡିଜିଟାଲି ମାନେ ପ୍ରିଫରେବଲ୍ ଲାଗେନି, କାରଣ ମୋତେ ଟିକେ ଅଣ୍ଡରଲାଇନ୍ କରିକି ପଢ଼ିଲେ ମୋତେ ଟିକେ ଭଲ ଲାଗେ ଯେ ମୁଁ ସେ ଜିନିଷଟା ଫୋକସ୍ କଲି କି ହାଇଲାଇଟ୍ କଲି। ତ କ'ଣ ହୁଏ ନା, ସେ ଜିନିଷଟା ମୋତେ ଟିକେ ଆଇଡ଼ିଆ ଆସେ। ନେକ୍ସଟ ଟାଇମ୍ ଯେତେବେଳେ ଦେଖିଲି, ମୁଁ ତା ସାଇଡ଼୍ରେ କ'ଣ କରେ ନା, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ, ମୋତେ ସେଟା ପ୍ରିଲିମ୍ ବେଳେ ବହୁତ ହେଲ୍ପ କରେ। ଇଭେନ୍ ମେନ୍ସ ଟାଇମ୍ରେ ମୋର ରିଭିଜନ୍ ଷ୍ଟ୍ରାଟେଜିଟା ମୁଁ ସେଇ ହିସାବରେ ୟୁଜ୍ କରୁଥିଲି। ମାନେ ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟେ ପାରାଗ୍ରାଫ ପଢ଼ିଦେଲି, ମୁଁ କ'ଣ କରେ ନା, ସାଇଡ଼୍ରେ ମୋତେ ଯେକୌଣସି ବି ତା ଦେହରୁ ଲାଗିଲା ତାର କମ୍ପ୍ଲିଟ୍ ସମରାଇଜ୍ କୋଶ୍ଚିନ୍ଟା ମୁଁ ସାଇଡ଼୍ରେ ଲେଖିଦେଉଥିଲି। ଆଉ ମୁଁ ତାକୁ second time, third time revise କଲାବେଳକୁ କ'ଣ କରୁଥିଲି, ସେ ଜିନିଷଟା ପଢ଼ୁନଥିଲି, ମୁଁ ସାଇଡ଼୍ରେ ସେ କୋଶ୍ଚିନ୍ଟା ଦେଖୁଥିଲି କି ଦୁଇଟା ପଏଣ୍ଟ ଲେଖୁଥିଲି, ଏଟାକୁ ହାତ ପକେଇ ଦେଉଥିଲି। ହଁ, ମୁଁ ତାପରେ ରିକଲ୍ କରୁଥିଲି, ହଁ, ଏଇଟା ଅଛି କି, ଯଦି ମନେ ଅଛି ଠିକ୍ ଅଛି, ଗୋଟେ ଥର ଟିକ୍ କଲି, ନହେଲେ ଯଦି ମନେ ନାହିଁ ସେଟାକୁ ଆଉ ଥରେ ରିଡ଼ିଂ କରୁଥିଲି।
ମନେ ଅଛି।
ଯଦି ଆପଣ ଡିଜିଟାଲ ବି ପଢ଼ୁଛନ୍ତି, ଫାଇନ୍। ବାକି ସେଟା ଯେମିତି ଆପଣ ନୋଟିଫିକେସନ୍ ଆସୁଛି, ଆପଣ ଏପଟେ ପଢ଼ୁଛନ୍ତି, ସେଟା ଡିଷ୍ଟ୍ରାକ୍ସନ୍ ଭଳିଆ ଯଦି ହେଇଯାଉଛି ତାହେଲେ ଅସୁବିଧା। ଯେଉଁମାନେ ଦୂରରେ ଅଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ଆଭେଲ୍ କରିପାରୁନାହାନ୍ତି, ବର୍ତ୍ତମାନ ଅନଲାଇନରେ ବହୁତ ସାରା ସୋର୍ସେସ୍ ଅଛି ଯେଉଁଟା ଆପଣ ରେଫର୍ କରିପାରିବେ। ବାକି ଗୋଟିଏ ଫ୍ରେଣ୍ଡ ସର୍କଲ୍ ଭଲ ରହିବା ଦରକାର, ଯେଉଁମାନେ କିଛି ନା କିଛି ପ୍ରିପାରେସନ୍ କରୁଛନ୍ତି। OPSC ହଉ କି SSC ହଉ କି ଯେକୌଣସି ଜିନିଷ, ଜେନେରାଲ ଷ୍ଟଡି ପାଖାପାଖି ସମସ୍ତଙ୍କର ସମାନ। ସେମାନେ କ'ଣ କରନ୍ତି ନା, ଆପଣ ଆଜି ପଢ଼ିବାକୁ ଇଚ୍ଛା ହଉନି, ସବୁଦିନ ତ ପଢ଼ିବାକୁ ମନେ ହବନି କେବେ।
ହବନି, ହବନି।
ସେ ଯୋଉ ଗୋଟେ ପୁସ୍ ମିଳିବ ଗୋଟେ ଫୋନ୍ କଲ୍ରେ, ଆରେ ତୁ ପଢ଼ୁନୁ କି ହିଷ୍ଟ୍ରି, ଏଇଟା ଟିକେ, ଏଇଟା ଏଇ କ୍ୱେଶ୍ଚିନ୍ଟା ଟିକେ ଦେଖିବୁ, ଆପଣଙ୍କର ସେ ମାଇଣ୍ଡରେ ସେ କ୍ୱେଶ୍ଚିନ୍ର ଆନ୍ସର ଖୋଜୁ ଖୋଜୁ ଆପଣ ପଢ଼ିବାର ଇଣ୍ଟରେଷ୍ଟ ଅଟୋମେଟିକ୍ ତ ଗୋଟେ ଭଲ ପଢ଼ା ସର୍କଲ୍ ରଖନ୍ତୁ।
ବଢ଼ିଯିବ।
ଯଦି ବି ଆପଣ ଦୂରରେ ଅଛନ୍ତି, ଭୁବନେଶ୍ୱରରେ ମାନେ ନାହିଁ କି ଯିଏ ଭୁବନେଶ୍ୱର ଆସୁଛି ସେ ସକ୍ସେସ୍ ପାଇବ। ସକ୍ସେସ୍ ସବୁ ଜାଗାରୁ ପାଇହେବ। ଆପଣଙ୍କର ସେତିକି ଭଲ ମନରେ ଇଣ୍ଟେନସନ୍ ଥିବା ଦରକାର। ଆଉ ଭଗବାନଙ୍କ କୃପାରୁ ଆପଣଙ୍କୁ ଗୋଟେ ଭଲ ସର୍କଲ୍ ଯଦି ମିଳିଗଲା ନା, ଆପଣ ତାଙ୍କ ଗ୍ରୁପ୍ ଡିସ୍କସନ୍ ଗୋଟେ ମୋତେ ବେନିଫିଟ୍ ମିଳିଛି। ପ୍ରଦେଶ ଭାଇ ଥିଲେ, ମୋର ଗୋଟେ ସାଙ୍ଗ ଦେବଶ୍ରୀ ଅଛି, ଆଉ ଏଇ ଚନ୍ଦ୍ର, ଏମାନଙ୍କର ହେଲ୍ପ ନେଇକି କ'ଣ କରେ ନା, ମୁଁ ରାତିରେ ଯାହା ବି ପଢ଼ିଥାଏ, 9ଟା ପରେ ଟିକେ ଫୋନ୍ ଲଗାଏ। ଆମେ ଯଦି ଦୂରରେ ଥାଉ ଟିକେ ଡିସ୍କସନ୍ କରିଦେଉ, ନହେଲେ କେଉଁଠି ଭେଟିକି ଟିକେ ଡିସ୍କସନ୍ କରିଦେଲେ କ'ଣ ହୁଏ ନା, ସେଟା ମାଇଣ୍ଡରେ ସମସ୍ତଙ୍କ ଆଇଡ଼ିଆଟା, ଇନପୁଟଟା ଆମକୁ ମେନ୍ସ ରାଇଟିଂରେ ବି ବହୁତ ହେଲ୍ପ କରେ ସାର୍।
ନିହାତି। ଆମେ ଯେତେବେଳେ ଗୋଟେ ଡିସ୍କସନ୍ କରୁଛେ ତ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ସେୟାର ହେଇଯାଉଛି, ଆଉ ମୁଁ ଭାବେ କି ସେଇଟା ଗୋଟେ ଭ୍ୟାଲ୍ୟୁ ଏଡିସନ୍ ହେଉଛି। ତ ଆମେ ପ୍ରିଲିମ୍ସ ପାଇଁ କଥା ହେଉଥିଲେ। ତ ପ୍ରିଲିମ୍ସଟା ଠିକ୍ ଅଛି, ଦୁଇଟା ପେପର ଆପଣଙ୍କର ହେଇଗଲା। ମାନେ ଯଦି ଆମେ ବୁକ୍ ଲିଷ୍ଟକୁ ଦେଖିବା ବା ସୋର୍ସକୁ ଦେଖିବା, ମେନ୍ସକୁ ଯେତେବେଳେ ଆମେ ଆସୁଛେ, ମେନ୍ସରେ ଆପଣଙ୍କର ଲାଙ୍ଗୁଏଜ ପେପର ରହୁଛି ଏବଂ ଦୁଇଟା ପେପର ଯେଉଁଟା ରହୁଛି ଆପଣଙ୍କର GS 1 and GS 2, ଯେଉଁଟାକି ସବୁ ସବଜେକ୍ଟସକୁ କଭର କରିକି ଦୁଇଟା ପେପରରେ ଏକ୍ଜାମ୍ ହେଉଛି। ତ ସାର୍, ଆମେ ଯଦି ଦେଖିବା ପ୍ରିଭିୟସ୍ ଏକ୍ଜାମ୍, ଲାଷ୍ଟ ଇୟର ଯଦି ଆମେ ଏକ୍ଜାମ୍କୁ ଦେଖିବା ଏବଂ ଏଇ ଯେଉଁ ବର୍ଷର ଏକ୍ଜାମ୍କୁ ଦେଖିବା, ତାହେଲେ ପ୍ୟାଟର୍ନର ଯେଉଁ କ୍ୱେଶ୍ଚିନ୍ଟା ଅଛି ସେ ବିଷୟରେ ସେଥିରେ କିଛି ଚେଞ୍ଜେସ୍ ଦେଖାଯାଇଥିଲା।
ସାର୍।
ଯେଉଁମାନେ ସାଇମଲ୍ଟେନିୟସଲି, ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ସାଇମଲ୍ଟେନିୟସଲି ଷ୍ଟେଟ୍ ସର୍ଭିସ୍ ପାଇଁ ବି ପ୍ରିପେୟାର କରୁଛନ୍ତି and at the same time UPSC ପାଇଁ ବି ପ୍ରିପେୟାର କରୁଛନ୍ତି। ତ UPSCର କିଛି ରିଲେଭେନ୍ସ ଥିଲା ଏଇ ବର୍ଷ GSରେ ନା କ'ଣ?
ସାର୍, ଯେଉଁମାନେ ଦୁଇଟା ଯାକ ପ୍ରିପାରେସନ୍ କରୁଥିବେ ତାଙ୍କୁ ଓଭିୟସଲି ହେଲ୍ପ କରିଥିବ, କାହିଁକିନା ପ୍ୟାଟର୍ନଟା ଟିକେ ଏମିତି ଥିଲା ଯେ ଥଟ୍ ପ୍ରୋଭୋକିଂ। ଆପଣଙ୍କୁ କେବଳ ଆପଣ ଯଦି ପଢ଼ିକି ତାକୁ ମନେ ରଖି ଆସିଥିବେ, ଆପଣ ଲେଖିପାରିବେନି। ଟିକେ କ୍ରିଟିକାଲି ଆନାଲିସିସ୍ କରିଥିବେ, ତାର ସବୁ ଡାଇମେନସନ୍କୁ ଜଜ୍ କରିଥିବେ, ଆପଣ ଭଲସେ ଲେଖିପାରିବେ। ତ ଓଭିୟସଲି ଯିଏ UPSC preparation କରୁଥିବେ ତାଙ୍କୁ ହେଲ୍ପ କରିଥିବ। ବାକି ମୁଁ UPSC preparation କରୁନଥିଲି। ମୋର ପ୍ରଥମେ ପ୍ୟାଟର୍ନ ଏଇଆ ଥିଲା କି ମୁଁ ଆଗ OPSC ହିସାବରେ ଯିବି। କିନ୍ତୁ ମୁଁ ଯେତେବେଳେ ଆନ୍ସର୍ ରାଇଟିଂ କରୁଥିଲି, ମୁଁ କ'ଣ କରୁଥିଲି ନା, ସବୁ ଜିନିଷର ଗୋଟେ ଟର୍ମ ଧର ଆସିଲା, ଧର ଇଣ୍ଡିପେଣ୍ଡେନ୍ସ ଆସିଲା କି ପଲିଟିର ଗୋଟେ ଟର୍ମ ଆସିଲା, ଧର ସେକୁଲାର ହେଲା କି ଇଣ୍ଟିଗ୍ରିଟି ହେଲା କି ଯେକୌଣସି କ୍ୱେଶ୍ଚନର ଗୋଟେ ଟର୍ମ ପର୍ଟିକୁଲାର ଗୋଟେ ଟର୍ମର ହାଉ, when, ତାର ହ୍ୱାଟ୍।
ଯାହା ବି ଗୋଟେ।
ତ ମୁଁ କ'ଣ କରୁଥିଲି ନା, କ୍ୱେଶ୍ଚନଟା ଲେଖିଲି, ହ୍ୱାଟ୍ ମନେ ପକେଇଲି, ହଁ, ତାର ଆଇଡ଼ିଆଟା ଏଇଆ ହେଇପାରିବ। ଧର ମୋତେ ଗୋଟେ ଆସିଲାନି ୱେନ୍ କି ହାଉ, ସେ ଜିନିଷଟା କେମିତି ହେଇଛି, ତାର ମେକାନିଜିମ୍ କ'ଣ, ମୁଁ ଇଣ୍ଟରନେଟ୍ରେ ତାକୁ ସର୍ଚ୍ଚ କରିଦେଉଥିଲି। ବହିରେ ଗୋଟେ ଟର୍ମ ବହୁତ କମ୍ ଲେଖା ଥାଇପାରେ, କିନ୍ତୁ ଆପଣ ଯଦି ତାର ଟିକେ ସର୍ଚ୍ଚ କରିଦେଉଛନ୍ତି, ଆପଣ ତାର କମ୍ପ୍ଲିଟଲି ହୋଲିଷ୍ଟିକ୍ ଆଇଡ଼ିଆଟା ପାଇଗଲେ। ଏକ୍ଜାମ୍ରେ ଯେଉଁ ବି ଜିନିଷ ଆସୁ, ଆପଣ କ'ଣ କରିବେ, 20 ମାର୍କ ପଡ଼ୁ, 10 ମାର୍କ ପଡ଼ୁ, 60 ମାର୍କ ପଡ଼ୁ, ଯେମିତା ବି ପଡ଼ୁ, ଆପଣ ସେଟାକୁ ଆରାମସେ ଟ୍ୟାକେଲ୍ କରିକି ଲେଖିପାରିବେ ସେ ଜାଗାରେ। ତ ବେଟର୍ ହେବ ଯାହା ବି ଜିନିଷ ପଢ଼ୁଛନ୍ତି, ତାର କମ୍ପ୍ଲିଟ୍ 360 ଡିଗ୍ରୀ ଭ୍ୟୁଟା ନିଅନ୍ତୁ।
ଆନାଲିସିସ୍ କରିବା ଦରକାର।
ସାର୍।
ଏମିତି ବି କୁହାଯାଏ କି ଏବେ ଯେଉଁ ବି ଗୋଟେ ଟପିକ୍ ଅଛି ଆପଣଙ୍କ ପାଖରେ, ତ ତାର ଫାଷ୍ଟ ଆପଣ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ତାପରେ କରେଣ୍ଟ ସିନେରିଓ କ'ଣ ଅଛି ଆଣ୍ଡ ତାର ଫ୍ୟୁଚର ଇମ୍ପ୍ଲିକେସନ୍ସ ବା କ'ଣ ଇମ୍ପୋର୍ଟାନ୍ସଟା ରହିଛି, ଏମିତି ବି କୁହାଯାଏ। ତ ଆପଣ ଏଠି ସହମତ ଅଛନ୍ତି ନା ନାହିଁ?
ସାର୍। ନିଶ୍ଚିତ ରୂପେ ସାର୍।
ଆଚ୍ଛା, ତ ମୁଁ କ୍ୱେଶ୍ଚିନ୍, ମେନ୍ସର କ୍ୱେଶ୍ଚିନ୍ ଯେଉଁଟାକି ଆପଣ ଏବେ ପଚାରିଲି ବା ଡିସ୍କସନ୍ କଲେ ଆମେ, ତାପରେ ଆମେ ଲାଙ୍ଗୁଏଜର କଥା ବି ଆମେ ମେନ୍ସ ପାଇଁ ହେଇଥିଲେ। ମେନ୍ସ ପାଇଁ କିଛି ଏକ୍ସଟ୍ରା ପ୍ରିପାରେସନ୍ ଦରକାର ନା ଆପଣ ପ୍ରିଲିମ୍ସ ଟାଇମ୍ରେ ହିଁ ମେନ୍ସ ପାଇଁ ସାଇମଲ୍ଟେନିୟସଲି ପଢ଼ିବେ? ୟାର କିଛି ରିଲେଭେନ୍ସ ଅଛି?
ସାର୍, ରିଲିଭେନ୍ସ ଅଛି, କାରଣ ଆପଣ ଦେଖନ୍ତୁ, ଯେଉଁଟା ଜେନେରାଲ ଷ୍ଟଡି ଅଛି, କମ୍ପ୍ଲିଟଲି ଓଭରଲ୍ୟାପ୍ କରୁଛି ଦୁଇଟା ଯାକର ସିଲାବସ୍। ଏଥିରେ ଅବଜେକ୍ଟିଭ ପଡ଼ୁଛି, ଏଥିରେ ଆପଣ ଲଙ୍ଗ ଟାଇପ୍ ଲେଖୁଛନ୍ତି। ତ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ସବୁବେଳେ ଆପଣ ପୁରା କନସେପ୍ଟ ହିସାବରେ ଯାଆନ୍ତୁ, ଦୁଇଟା ଯାକ କରନ୍ତୁ। କାରଣ ଆପଣ ଯଦି ଓନ୍ଲି ଅବଜେକ୍ଟିଭ ମାଇଣ୍ଡେଡ଼ ହେଇଯିବେ, ଆପଣ ସବଜେକ୍ଟିଭ ଲେଖିପାରିବେନି। ଓନ୍ଲି ସବଜେକ୍ଟିଭ ଯଦି ପ୍ରାକ୍ଟିସ୍ କରୁଥିବେ, ଆପଣଙ୍କୁ ଟିକ୍ କରିବାରେ ବହୁତ ଅସୁବିଧା ହେବ MCQ ଗୁଡ଼ା। ତ ବେଟର୍ ହେବ ଦୁଇଟା ଯାକ ଷ୍ଟାର୍ଟିଂରୁ ପ୍ରିପାରେସନ୍ କରନ୍ତୁ, ଅପସନାଲ୍ ବି କମ୍ପ୍ଲିଟ୍ କରିଥାନ୍ତୁ। ଯେତେବେଳେ ପ୍ରିଲିମ୍ସ ପାଖାପାଖି ହେଇଯାଉଛି, ମାସେ ଅଛି, 2 ମାସ ଅଛି, ଆପଣ କମ୍ପ୍ଲିଟଲି ସୁଇଚ୍ କରିଦିଅନ୍ତୁ to MCQ।
Prelims mode.
Prelims mode.
Prelims ମୋଡକୁ switch କରିଯିବା କଥା କହୁଛି। ଠିକ୍। ସାର୍, ଆପଣ ଅପସନାଲ ଆପଣଙ୍କର କ'ଣ କ'ଣ ଥିଲା?
ସାର୍, ମୋର ଥିଲା ଗୋଟେ ସାଇକୋଲୋଜି, ଗୋଟେ ହୋମ୍ ସାଇନ୍ସ।
ଆଚ୍ଛା, ଆପଣ ଯଦି ଆମେ ସାଇକୋଲୋଜିର କଥା ହେବା, କେମିତି କ'ଣ ପଢ଼ାପଢ଼ି କରୁଥିଲେ, କେଉଁ କେଉଁ ସୋର୍ସ ଥିଲା? ବା when it comes to mains ଆମେ ଯଦି ଦେଖିବା, ଅପସନାଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାରଣ ଯେଉଁ ଷ୍ଟୁଡେଣ୍ଟର, ମାନେ ଯେଉଁମାନେ ବି ସିଲେକ୍ସନ୍ ହେଉଛନ୍ତି, ଇଣ୍ଟରଭ୍ୟୁ ଯାଏଁ ଯିବାଟା is a whole different thing, ବା ଇଣ୍ଟରଭ୍ୟୁରେ କେତେ ମାର୍କ ପାଉଛନ୍ତି ସେଇଟା ବି ଆମେ ଯଦି ସାଇଡ଼୍ରେ ରଖିବା, ଗୋଟେ ପିଲାର ଯଦି ବା ଗୋଟେ ଷ୍ଟୁଡେଣ୍ଟର ଯଦି ସ୍କୋରଟା ମେନ୍ସରେ ଭଲ ଅଛି ଆଣ୍ଡ that two again ଅପସନାଲରେ, ତ ତାର ଚାନ୍ସେସ୍ ରହେ କି ସେଇ ଛୁଆଟା କ୍ୱାଲିଫାଏ କରିଯିବ। ତ ୟାକୁ ଆପଣ କେମିତି ଛୁଆଙ୍କୁ ବୁଝେଇବେ କି ନା ୟାର ଆକ୍ଚୁଆଲି ଜେନ୍ୟୁନଲି ଇମ୍ପୋର୍ଟାନ୍ସଟା ଅଛି? ୟା ବିଷୟରେ କିଛି କୁହନ୍ତୁ ଏବଂ ଆପଣ ଯେଉଁ ଅପସନାଲ ଅଛି ତାର କେଉଁ କେଉଁ ମେଟେରିଆଲ୍ସ ଏବଂ କେମିତି ପଢ଼ିଥିଲେ, ୱିଥ୍ କ୍ୱେଶ୍ଚିନ୍ ନା ଆନ୍ସର ରାଇଟିଂ ପ୍ରାକ୍ଟିସ୍, କେମିତି ତାକୁ ଟ୍ୟାକେଲ୍ କରିଥିଲେ, ସେଇଟା ଟିକେ କୁହନ୍ତୁ।
ସାର୍, ମୋର ଅପସନାଲ ଆଉ ଆପଣ ଯେତେବେଳେ ଅପସନାଲ ଆଉ GS କମ୍ପାରିଜନକୁ ଆସିଯିବେ ମେନ୍ସରେ, ଅପସନାଲ ଆପଣଙ୍କର ବର୍ତ୍ତମାନ 1200 ମାର୍କର ଅଛି। ଟୋଟାଲ ଚାରିଟା ପେପର, ଯେଉଁଟାକି ଆମେ ଆକ୍ଚୁଆଲି ଦୁଇଟା ସବଜେକ୍ଟ ଚାରିଟା ପେପର ହେଇଯାଉଛି 300 300 ମାର୍କର, ଯେଉଁଟାକି ବହୁତ ବଡ଼ ଅଂଶ ଆମ ସକ୍ସେସର। ତ ମୁଁ ଦିନର ମ୍ୟାକ୍ସିମମ୍ ଟାଇମ୍, ମାନେ ଟିଲ୍ ଇଭିନିଂ, ମୋର ଷ୍ଟ୍ରାଟେଜି ଏଇଟା ଥିଲା କି ମୁଁ କମ୍ପ୍ଲିଟଲି ଅପସନାଲକୁ ଗୋଟେ ଦିନ ସାଇକୋଲୋଜି ପଢ଼ିବି, ଗୋଟେ ଦିନ ହୋମ୍ ସାଇନ୍ସ ପଢ଼ିବି।
ସାଇନ୍ସ।
ତ ଯଦି ଫାଷ୍ଟ ଆମେ ଆସିବା ସାଇକୋଲୋଜି କଥାକୁ, ସାଇକୋଲୋଜି ମୋତେ ବିଲକୁଲ ଆଇଡ଼ିଆ ନଥିଲା। ମୋର ଗ୍ରାଜୁଏସନ୍ ଇଂଲିଶ ଲିଟରେଚରରେ ଥିଲା। ତ ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ଫାଷ୍ଟ କ'ଣ କରିଥିଲି ନା +2 ସାଇନ୍ସର, +2ର ଗୋଟେ ବ୍ୟୁରୋର ଗୋଟେ ବୁକ୍ ଆସେ, ବେସିକ୍ ସାଇକୋଲୋଜି ଯେଉଁଟା, ତ ସେଇଟା ଆପଣ ଫାଷ୍ଟ ରିଡ଼ିଂ କରନ୍ତୁ। ଆଇଦର ସେଇଟା ନହେଲେ NCERT ବି ଆପଣ ଫଲୋ ଅପ୍ କରିପାରିବେ, ଯେଉଁଟା 11 12ଥର NCERT ବହୁତ ଭଲ ଭାବରେ ତାର ଡେଫିନେସନ୍ ଆଣ୍ଡ ଅଲ୍ ଗୁଡ଼ା ଦେଇଛି, ଯେଉଁଟା ଆପଣଙ୍କୁ ଇଭେନ୍ ମେନ୍ସ ଆନ୍ସର ରାଇଟିଂରେ ସେ ଡେଫିନେସନ୍ ଲେଖିବାରେ ବହୁତ ହେଲ୍ପ କରିବ। ତ ଯେତେବେଳେ ବେସିକ୍ସ କ୍ଲିୟର ହେଇଯାଉଛି, ଆପଣ ତାପରେ ବ୍ୟାରନ୍ ବୁକ୍କୁ ଫଲୋ କରିପାରିବେ, ଯେଉଁଟାରେ ବ୍ୟାରନ୍ରେ ଆପଣ ୟୁଜ୍ କରିପାରିବେ। ଆଉ କେତେଟା ଜାଗାରେ ଯେହେତୁ ଆପଣ 60 ମାର୍କର କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ କଣ୍ଟେଣ୍ଟ ବଢ଼େଇବାର ଅଛି, ଆପଣ ୱେବସାଇଟ୍ ଫଲୋ କରିପାରିବେ। ଯେମିତି ଗୋଟେ ସାଇକୋଲୋଜି ଲର୍ଣ୍ଣିଂ ଅଛି, ମୋର ଠିକ୍ସେ ମନେ ନାହିଁ ସେ ୱେବସାଇଟ୍ର ନାଁ। ଆପଣ ବେସିକ୍ ଯଦି ଗୋଟେ ଟର୍ମ ହେଲା ମୋଟିଭେସନ୍, ଆଉ ମୋଟିଭେସନ୍ ସାଇକୋଲୋଜି ସର୍ଚ୍ଚ କରିଦେଲେ ତାର ଆସିଯିବ ଥିଓରି ଗୁଡ଼ାକ ହେଲା।
କିୱାର୍ଡ ଗୁଡ଼ା ଯାହା ବି ସିଲାବସରେ କିୱାର୍ଡଟା ରହୁଛି। ଏବେ ଯେମିତି ଆମେ ଆଗରୁ ଡିସ୍କସନ୍ କରିଥିଲେ, ଡେମୋକ୍ରାସି ହେଇଗଲା କି ସେକ୍ୟୁଲାର ହେଇଗଲା କି ଆପଣଙ୍କର DPSP, ମୁଁ କହୁଛି ଯାହା ବି ଗୋଟେ ଟପିକ୍ ଆସିଲା, ସର୍ଚ୍ଚ କଲେ ତାର ରିଲେଭେନ୍ସ ଯାହା ଯାହା ଅଛି ଆମେ ପାଇପାରିବା, ସେଇ ଜିନିଷଟା କହୁଛନ୍ତି ଆପଣ।
ସାର୍, ଆଉ ତାପରେ କ'ଣ କରିପାରିବା ନା ତାପରେ ଆମେ କ'ଣ କରିଥିବା, ମୁଁ ସବୁବେଳେ ନୋଟ୍ ମେକିଂ ଷ୍ଟ୍ରାଟେଜି ୟୁଜ୍ କରେ। ଯେତିକ ଜିନିଷ ଅଛି, ଆପଣ ଯଦି କ'ଣ କରିବେ ନା ସବୁବେଳେ ବୁକ୍ରୁ ହିଁ ରିଭାଇଜ୍ କରୁଥିବେ, ବୁକ୍କୁ ଫଲୋ କରୁଥିବେ, ବାର ବାର ଆପଣ ଆସିପାରିବେନି ଗୋଟେ ଲିମିଟେଡ୍ ପିରିୟଡ଼ ଅଫ୍ ଟାଇମ୍ରେ। ତ ମୁଁ ଯେତେବେଳେ ନୋଟ୍ ମେକିଂ ବି କରୁଥିଲି, ମୋର ଫାଷ୍ଟ ସାମ୍ନାରେ ରଖୁଥିଲି ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଉ ତାପରେ କ'ଣ କରୁଥିଲି ନା ଦେଖୁଥିଲି ଯେ ଫର୍ ଏକ୍ଜାମ୍ପଲ୍ ଗୋଟେ ଚାପ୍ଟର ହେଲା ମୋଟିଭେସନ୍, ତାର କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିଛି। ଯେମିତି ଧର ଥିଓରିଜ୍ ଅଫ୍ ମୋଟିଭେସନ୍ ଆସୁଛି, ତ ଆଇଦର ସେଟା 60 ଆସୁଛି ନା 20 ଆସୁଛି।
ତ ମୁଁ ସେଇ ହିସାବରେ କ'ଣ କରୁଥିଲି ନା, ଦେଖୁଥିଲି ମୋ ପାଖରେ ସେତିକି କଣ୍ଟେଣ୍ଟ ଅଛି ତ 60 ଲେଖିଲା ଭଳିଆ। ତ ମୁଁ ଯଦି ବି ନାହିଁ, ମୁଁ କ'ଣ କରୁଥିଲି, ଅଲଗା ଜିନିଷ ଫଲୋ ଅପ୍ କରୁଥିଲି। ଯଦି ମୋ ପାଖରେ ଅଛି, ଫାଇନ୍, ତାକୁ ମୁଁ ଯାହା ବୁଝିଲି ମୋ ନିଜ ହିସାବରେ ନୋଟ୍ କରିଦେଲି। ଆଉ କ'ଣ କରୁଥିଲି ନା, ମୁଁ ଗୋଟେ ଲମ୍ବା ଲିଷ୍ଟ ବନେଇଥିଲି। ପୁରା ସିଲାବସଟାକୁ ମୁଁ କ'ଣ କରିଥିଲି, ଭାଗ ଭାଗ କରି ସେଗ୍ରିଗେଟ୍ କରିଦେଇଥିଲି। ଆଉ ତାକୁ କ'ଣ କରିଥିଲି ନା, ଧର ସେଟା ଗୋଟେ ଇୟର୍ରେ ଆସିଛି, ସେ ଯେଉଁ ଅଛି ଥିଓରିଜ୍ ଅଫ୍ ମୋଟିଭେସନ୍ ଧର ଅଛି, ସେଥିରେ ମୁଁ କ'ଣ କରୁଥିଲି ନା, ଧର ମୁଁ ମୋ କଣ୍ଟେଣ୍ଟ ପାଇଗଲି, ଫାର୍ଷ୍ଟ ଉପରେ ଲେଖିଥିଲି କଣ୍ଟେଣ୍ଟ କ୍ଲିୟର। ଆଉ ଗୋଟେ ସାଇଡ଼୍ରେ ଲେଖିଥିଲି any kind of flow diagram କି ଆପଣ କିଛି ଗୋଟେ ଚାର୍ଟ, ଯେଉଁଟା ଆମେ କ'ଣ କରିବା ନା ଏକ୍ଜାମିନରକୁ ଦେଖେଇ ପାରିବା କି ହଁ, ମୁଁ ସେଇଟା ଗୋଟେ ଫ୍ଲୋ ଚାର୍ଟ ୟୁଜ୍ କଲି, କିଛି ଗୋଟେ ଟେବୁଲ୍ ୟୁଜ୍ କଲି, ସେଇଟା ଟିକ୍ ଡାଇଗ୍ରାମ ହେଇଗଲା।
Tree diagram ହେଇଗଲା କିମ୍ବା
ମୁଁ ବି ସେଟା ରଖୁଥିଲି। ହଁ, ମୁଁ ସେଟା ପାଇଲି କି ହଁ, ଟିକ୍, ସେଟା ବ୍ରାକେଟରେ ଲେଖି ଦେଉଥିଲି, ଏତିକି ନମ୍ବର ପେଜ୍ରେ ନୋଟ୍ରେ ମୋର ଅଛି, ସୋ that ମୁଁ ଇଜିଲି ରିଭାଇଜ୍ କରିପାରିବି। ଆଉ ମୁଁ ସେ ଯେତେବେଳେ ଫାଇନାଲ୍ ବନେଇ ସାରିଲି, ସେ ଲିଷ୍ଟଟା ମୋ ପାଖରେ ଥିଲା। ଲିଷ୍ଟଟା ଯେତେବେଳେ ମୋ ପାଖରେ ଥିଲା କ'ଣ ନା, ତ ମୁଁ କ'ଣ କରୁଥିଲି ନା, ହଁ, ମୋର ଏଇଟା ହେଇଯାଇଛି, ମୁଁ ରିଭାଇଜ୍ କଲାବେଳେ ସେଟା ମୋତେ ବହୁତ ହେଲ୍ପ କରୁଥିଲା। ମୁଁ ଡାଇରେକ୍ଟ ସେ ଜାଗାକୁ ଯାଉଥିଲି ଆଉ ସେଇଠୁ ସେ ଆନ୍ସର ଇଏ କରୁଥିଲି।
ସେଟା ପିକ୍ କରୁଥିଲେ।
ସାର୍।
ୟାକୁ ଆମେ ଯଦି କହିବା, ଗୋଟେ ବ୍ଲୁ ପ୍ରିଣ୍ଟ ଆପଣ ରେଡି କରିକି ରହୁଥିଲେ ବା ଆପଣ ଏସେ ଲେଖିଲା ବେଳେ ଯେମିତି କୁହାଯାଏ ଗୋଟେ ସ୍କେଲିଟାଲ ଫ୍ରେମୱାର୍କ।
Approach, sir.
ଠିକ କହୁଛି ନା ସାର୍?
ସାର୍।
ସେ ଗୋଟେ ସ୍କେଲିଟାଲ ଫ୍ରେମୱାର୍କ ଯୋଉ ତିଆରି କରାଯାଏ, ସେଇ ପରିକା ଗୋଟେ ଷ୍ଟାଣ୍ଡାର୍ଡ ନୋଟ୍ ନିଜର ରେଡି ହେଇକି ଥିବା ଦରକାର।
Yes, sir.
କାରଣ ରିଭିଜନ ଟାଇମରେ ଆପଣ ବୁକ୍ ପଢି ପାରିବେନି। ସେଇ ଜିନିଷ ହିଁ ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ ପୂର୍ବରୁ।
ସାର୍।
ଆଚ୍ଛା ସାର୍, ମୁଁ ଏବେ ଏସେର କଥାଟା ମେନସନ୍ କଲି, ତ ଏସେକୁ ମାନେ ଏସେର ଆପ୍ରୋଚ୍ କେମିତି ରହିବା ଦରକାର? କାରଣ ନା ପିଲା ଲେଖି ଦଉଛନ୍ତି ଏସେ, କିନ୍ତୁ ମାର୍କ ଆସୁନି କାହାର, ମାନେ ସେମାନେ ଜାଣିପାରୁନାହାନ୍ତି। ମୁଁ ବହୁତ ସାରା ଷ୍ଟୁଡେଣ୍ଟଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଇଛି ମୋର ଏବଂ ମୁଁ ଯାହା ତାଙ୍କଠୁ ଶୁଣିଛି କି ଏସେଟା ଲେଖା ହେଉଛି ଆଉ ସେଇଠି ଯେତେବେଳେ ଆପଣ ଏକ୍ଜାମ ହଲ୍ରେ ବସୁଛନ୍ତି ଆଉ ଲିମିଟେଡ୍ ରହୁଛି ଆପଣଙ୍କର, ଏନଭାୟରମେଣ୍ଟ ହେଇଗଲା, ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା କି ସାଇନ୍ସ ଆଣ୍ଡ ଟେକ୍ ହେଇଗଲା ବା ଆପଣଙ୍କର ଫିଲୋସଫିକାଲ ଯେଉଁ ଗୋଟେ ଟଚ୍ରେ ରହିକି କଣ୍ଟେଣ୍ଟ ଯେଉଁ ଆସୁଛି, ତ ତାହାକୁ ଏକ୍ଜାମ ହଲ୍ରେ ଲେଖିବେ କେମିତି? ତାର ଗୋଟେ ସିକ୍ୱେନ୍ସଟା କେମିତି ମେଣ୍ଟେନ୍ କରିବେ?
ସାର୍, ଏସେ ପାଇଁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆପଣ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି ଏସେ ପାଇଁ, ଆପଣ ଦେଖିବେ ଟିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେବେଳେ ଫଲୋ ଅପ୍ କରିବେ, ଆପଣ ଜାଣିପାରିବେ ଯେ ବେଳେବେଳେ ଯେତିକ ଟପିକ୍ ଆସୁଛି, most of the kind repeat ହେଉଛି। ଯେମିତି ସୋସିଆଲ ହେଲା, କିଛି ଓମେନ୍ ଉପରେ ହେଲା, ତ ଆପଣ ସେ ପାଖାପାଖି କେତେଟା 25-30 ଟପିକ୍ ଆପଣ କ'ଣ କରନ୍ତୁ ନା, ଫାଷ୍ଟ ରିଡ୍ କରନ୍ତୁ ଡିଫରେଣ୍ଟ ଟାଇପ୍ ଅଫ୍ ସୋର୍ସରୁ ଆଉ ଆଡ଼୍ କରନ୍ତୁ ତାକୁ କେଉଁଠି କ'ଣ ତାର ଆର୍ଟିକଲ୍ ବାହାରିଥିଲା। କିଛି ମ୍ୟାଗାଜିନ୍ ଫଲୋ ଅପ୍ କରନ୍ତୁ କି ଆପଣ ଯଦି କିଛି ନ୍ୟୁଜ୍ ପେପର ଆର୍ଟିକଲ୍ ବି ପଢ଼ିଛନ୍ତି, ସେଇଟାକୁ ଆପଣ କ'ଣ କରନ୍ତୁ ନା, ଧର ଫର୍ ଏକ୍ଜାମ୍ପଲ୍ ମୋର କ'ଣ ଥିଲା, ଧର ଆମର କୋଭିଡ଼ ଉପରେ ହେଲା। କୋଭିଡ଼ର କ'ଣ ମୁଁ କେତେଟା ଇଣ୍ଟ୍ରୋଡକ୍ସନ୍, ଧର ମୋତେ ଆର୍ଟିକଲ୍ ହିନ୍ଦୀରୁ ଭଲ ଲାଗିଲା, ମୁଁ ସେ ଇଣ୍ଟ୍ରୋଡକ୍ସନ୍ କେତେଟା ଗୋଟେ ଦୁଇଟା ରଖିଥିଲି। କେତେଟା ଡାଟା ଯଦି ମୋତେ ଭଲ ଲାଗିଲା, ପାଇ ଚାର୍ଟ ହେଲା, ସେଇଟାକୁ ଗୋଟେ ଜାଗାରେ ରଖିଥିଲି। ଆଉ କାହାର ଯଦି ଭ୍ୟୁ ଯଦି ଭଲ ଲାଗୁଛି ଆପଣଙ୍କୁ, ସେଇ ଷ୍ଟେଟମେଣ୍ଟଟା ଦେଇଥିଲେ ଯେଉଁଟାକି ନେସେସରି ଫର୍ the government ଭଲ ହେଇପାରିବ, ସଜେସନ୍ ଭଲ ହେଇପାରିବ, ଆପଣ ସେଇ ଜାଗାରେ ସେ ନିଜ ଖାତାରେ ଗୋଟେ ଜାଗାରେ କ'ଣ କରନ୍ତୁ ନା, ସେଇଟା ସମରାଇଜ୍ ଟାଇପ୍ର କରି ଟିକେ ପଏଣ୍ଟ କରି ରଖିଥାନ୍ତୁ, ସୋ that ଯେତେବେଳେ ଆପଣ ଏସେ ଏକ୍ଜାମ୍ ଯିବା ପୂର୍ବରୁ ଆପଣ ଦେଖିବେ, ଆପଣଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ସବଜେକ୍ଟର ଟିକେ ଆଇଡ଼ିଆ ହେଇଥିବ, ପ୍ଲସ୍ ଆପଣ ତା ରାଇଟିଂ ପ୍ରାକ୍ଟିସ୍ କରିଥିବେ। ଏକ୍ଜାମ୍ ହଲ୍ରେ ସବୁଠୁ ବେସିକ୍ ଜିନିଷ ହେଲା ଯେ ଆପଣ ସେ କ୍ୱେଶ୍ଚନ୍ କେଉଁଟା ଆଟେମ୍ପ୍ଟ କରିବେ। ଯଦି ଏତେ ସାରା ଅଛି, ଆପଣଙ୍କୁ ଗୋଟେ ଏସେ ଆଟେମ୍ପ୍ଟ କରିବାର ଅଛି, ଆପଣଙ୍କର ଯେଉଁ ଜୋନ୍ରୁ ଭଲ ହେଉଛି। ମୁଁ ଲେଖିଥିଲି ଯେ post effect of the COVID-19 ଯେଉଁଟା ଆସିଥିଲା, ତ ମୋତେ ସେଇଟା ଭଲ ଲାଗିଥିଲା। ଆଇଦର ଆପଣ ଏମିତିଆ ଟପିକ୍ ଚୁଜ୍ କରନ୍ତୁ ଆପଣ ଯେଉଁଟା ଭଲ ଲେଖିପାରିବେ, ନହେଲେ ଏମିତିଆ ଟପିକ୍ ଚୁଜ୍ କରନ୍ତୁ that should be unique than others.
Unique ରହୁଥିବ।
କିନ୍ତୁ ସେ ୟୁନିକ୍ ଚକରେ ଏମିତି ନ ହଉ କି ଆପଣ ଅନ୍ୟମାନଙ୍କ ଠାରୁ ଖରାପ ଲେଖିଦିଅନ୍ତୁ। ତ ମୋର ଷ୍ଟ୍ରାଟେଜି ଏଇଆ ଥିଲା କି ମୁଁ ଫାଷ୍ଟ 40 ମିନିଟ୍ କ'ଣ କରୁଥିଲି ନା, ସେଟାକୁ ଭାବିବାରେ ୟୁଜ୍ କରୁଥିଲି ଯେ ମୁଁ କ'ଣ ଲେଖିବି, ଡିଫରେଣ୍ଟ ଡାଇମେନସନ୍। ଆଉ ଆପଣ ସେଟାକୁ ଯେତେ ଭାଗ ଭାଗ କରିଦେବେ ନା, ଆପଣ ଏସେଟା ଆରାମସେ ଆପଣ ଲମ୍ବା କରିପାରିବେ, ନହେଲେ ଗୋଟେ ସ୍କୁଇଜ୍ଡ ଜିନିଷ ଭିତରେ ରହିଯିବ। ଯେମିତି କୋଭିଡ଼ର ମୁଁ ଲେଖିଥିଲି ଯେ ଏଜୁକେସନ୍ ଉପରେ, ମାନେ କ'ଣ କଲି ନା, ତାକୁ ଅଲଗା କରିଦେଲି। ଫାଷ୍ଟ ଗୋଟେ ସ୍କେଲିଟାଲ ଫ୍ରେମୱାର୍କ ବନେଇଲି ଯେ ମୋତେ ଇଣ୍ଟ୍ରୋଡକ୍ସନ୍ ଏଇଟା ଲେଖିବାର ଅଛି, ମୋତେ ଆର୍ଟିକଲ ଏଇଟା ଲେଖିବାର ଅଛି। ଯାହା ମନେ ରଖିବା ଆସିଥିବେ, ଆପଣ ପଛ ପେଜ ଓଲଟାନ୍ତୁ, ଆରାମସେ ସେଟାକୁ ଲେଖନ୍ତୁ, ଆରାମସେ ଥଣ୍ଡା ମାଇଣ୍ଡରେ ଭାବନ୍ତୁ ବସିକି ଯେ ମୁଁ ଏଇଟା ଏଇଟା ଲେଖିବି, ଷ୍ଟାର୍ଟିଂରେ ଏଇଟା ଲେଖିବି, ପଛରେ ଏଇଟା ଲେଖିବି, କନକ୍ଲୁଡ଼ିଂ ଷ୍ଟେଟମେଣ୍ଟ ଏଇଟା ଦେବି। ଆଉ ତାର ଭାଗ ଭାଗ କରିଦିଅନ୍ତୁ। ଯେମିତି ମୁଁ ଲେଖିଥିଲି କି ଏଜୁକେସନ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିଲା, ହେଲ୍ଥ ସେକ୍ଟର ଉପରେ କ'ଣ ଇମ୍ପାକ୍ଟ ପଡ଼ିଲା। ଆପଣ ଯେତେ ସେଟାକୁ ଭାଗ କରିଦେବେ ପଏଣ୍ଟ ୱାଇଜ୍, ଆପଣ ଲେଖିଲା ବେଳେ ସେଇ ଜିନିଷ ଭିତରେ ରହିବେ। ଆଉ ଏସେର ସବୁଠୁ ଗୋଟେ ବଡ଼ ଜିନିଷ ହେଲା କନେକ୍ଟିଭିଟି। ମୁଁ ଜେନେରାଲି ଯେତେ ଜଣଙ୍କ ଖାତା ଦେଖିଛି, ଅନ୍ୟମାନେ ସାଙ୍ଗମାନଙ୍କର, ମୋତେ ଲାଗେ ଯେ କନେକ୍ଟିଭିଟିଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ କ'ଣ କରୁନା, ଫ୍ଲୋ ଫ୍ଲୋରେ ଲେଖୁଛେ ଗୋଟେ ଏସେ, ଯେମିତି ଆମେ ଜାଣୁନେ।
ଯେତେବେଳେ ଆମେ ପଢ଼ିବା ନା, ଆକ୍ଚୁଆଲି ଜାଣିପାରିବା ଯେ କନେକ୍ଟିଭିଟିଟା ମିସ୍ କରୁଛି, ଏଠି ଗୋଟେ ଅଲଗା ଜିନିଷ, ଏଠି ଗୋଟେ ଅଲଗା ଜିନିଷ। ଯେତେବେଳେ ଗୋଟେ ପାରାଗ୍ରାଫରେ ଆପଣ ଏଣ୍ଡ କରୁଛନ୍ତି, ତ ଆଉ ଗୋଟେ ପାରାଗ୍ରାଫ ସେଇଆ ଲାଗୁଛି, ହଁ, ଆରେ ସେଇ ଜିନିଷଟା କନେକ୍ଟେଡ୍ ଅଛି, ନା କି ସେଟା ଗୋଟେ ଆଉଟ୍ ଅଫ୍ ବ୍ଲୁ ନ ଆସୁ ସେଇ ଜାଗାକୁ।
ସେଇଠୁ derive ହେଇକି ବାହାରୁଛି। ନିହାତି ସାର୍।
ତ ଏସେ ଆପଣ ପଢ଼ନ୍ତୁ, ସେ ଲେଖା ପ୍ରାକ୍ଟିସ୍ କରନ୍ତୁ, ଆଉ ଏକ୍ଜାମ୍ ହଲ୍ରେ କ'ଣ କରନ୍ତୁ ନା ପୁରା ଭାବିବାରେ ଆରାମସେ ଟାଇମ୍ ନିଅନ୍ତୁ। ଆପଣଙ୍କୁ ବେଶୀ ଲେଖିବାର ନାହିଁ, ଯେତିକି ଲେଖିବାର ଅଛି ଭଲସେ ଲେଖିବାର ଅଛି।
ନିହାତି ସାର୍। ଏମିତି ବି କୁହାଯାଏ କି ଏସେ ଯୋଉ ମାନେ ପିଲା ଷ୍ଟୁଡେଣ୍ଟସ୍ ଲେଖୁଛନ୍ତି, ସେ ତାଙ୍କୁ ପଚାରିବେ କେମିତି ହେଇଛି, ସେ ନା ବହୁତ ବଢ଼ିଆ ହେଇଛି, କିନ୍ତୁ ମାନେ ପ୍ରାକ୍ଟିସ୍ ଟାଇମ୍ର କଥା ମୁଁ କହୁଛି, କିନ୍ତୁ ସେଇ ଏସେଟା ତାଙ୍କୁ ପଢ଼େଇଲେ ସେ ବହୁତ ହି ଅକୱାର୍ଡ ଫିଲ୍ କରନ୍ତି।
ସାର୍। ସାର୍।
ଏମିତି ବି ହୁଏ ନା ନାହିଁ?
ସାର୍, ନିଶ୍ଚିତ ରୂପେ। ଯେତେବେଳେ ଆପଣ ଲେଖିଦେଇଥିବେ, ଫ୍ଲୋରେ ଜଣା ପଡ଼େନି, ନିଜେ ବି ପଢ଼ିଲେ ଲାଗେ ଟିକେ ଅଡ୍ ଲାଗୁଛି ସେ ଫିଲ୍ଟା। ମାନେ ଆପଣ ଦେଖିଥିବେ ଯେମିତି ଆମେ ଗୋଟେ ଷ୍ଟୋରି ପଢ଼ୁ, ଯଦି ଟିକେ ଗୋଟେ ଖଟକିଲା ଯେ ଆମ ଫ୍ଲୋଟା ମେଣ୍ଟେନ୍ ହୁଏନି ସେ ଜାଗାରେ।
ମିସ୍ ହେଇଗଲା କୋଉଟା।
ସାର୍, ସେ ମିସିଂ ଜିନିଷଟା ଇଭେନ୍ ଏକ୍ଜାମିନର ବି ଫିଲ୍ କରିବେ। ତ କ'ଣ ହବ ନା ତାଙ୍କର ସେ ଯେଉଁ ମାର୍କଟା ସେମାନେ ଦେଇଥାନ୍ତେ, ତ ସେତେ ଇଣ୍ଟରେଷ୍ଟ ଆସିବନି। ଆପଣ ସେଟାକୁ ଇଣ୍ଟରେଷ୍ଟିଂଲି ସେ ଫ୍ଲୋଟା ମେଣ୍ଟେନ୍ କରନ୍ତୁ, ମଝିରେ ମଝିରେ ରିଡ୍ ବି କରୁଥାନ୍ତୁ। ଏନଫ୍ ଟାଇମ୍ ଅଛି ଏସେ ଲେଖିବା ପାଇଁ। ଆପଣ 15 ପେଜ୍ ଏବଭ୍ ବି ଆରାମସେ ଯାଇପାରୁଛନ୍ତି, ଆପଣ ଭଲ ସ୍କୋର କରିପାରିବେ ଆରାମସେ।
ନିହାତି ସାର୍। ଏବେ ଯେଉଁ ଆପଣ କହିଲେ କନେକ୍ଟିଭିଟି, ଯେଉଁ ଟର୍ମଟା ଆପଣ ୟୁଜ୍ କଲେ, ତ ମୁଁ ୟାକୁ ଆକ୍ଚୁଆଲି କ୍ୱେଶ୍ଚିନ୍ ମୋର ଆଉ କିଛି ପଚାରିବାର ଥିଲା, କିନ୍ତୁ ଏଇ ଯେଉଁ କନେକ୍ଟିଭିଟି ଟର୍ମକୁ ଯଦି ମୁଁ ଆପଣଙ୍କୁ ରିଲେଟ୍ କରିବି, ଡାଟା ଯେଉଁ କହିଲେ ଆପଣ ବା ଫ୍ଲୋ ଚାର୍ଟସଟା କହିଲେ, ଏଇ ଯେଉଁ facts, figures, flow charts, data, ୟାକୁ ଆପଣ ନ୍ୟୁଜ୍ ପେପର ସହିତ କେମିତି ଲିଙ୍କ କରିବେ ଆଣ୍ଡ ନ୍ୟୁଜ୍ ପେପର କେମିତି ହେଲ୍ପ କରୁଛି, whether you are writing GS answer or optional ପାଇଁ ଲେଖୁଛନ୍ତି ବା ଏସେ ପାଇଁ ଲେଖୁଛନ୍ତି, ତ ଏଇ ନ୍ୟୁଜ୍ ପେପରର କଣ୍ଟେଣ୍ଟଟା ଗୋଟେ ଡେ ଟୁ ଡେ ଲାଇଫ୍ର ମାନେ ଗୋଟେ ଷ୍ଟୁଡେଣ୍ଟର ରାଇଟିଂ ଉପରେ ବା ଏକ୍ଜାମ୍ ହଲ୍ରେ ତାର ରିପ୍ରେଜେଣ୍ଟେସନଟା ଜେନ୍ୟୁନଲି ରହୁଛି ନା ନାହିଁ?
ସାର୍, ନ୍ୟୁଜ୍ ପେପରଟା ରିଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ଆପ୍ ରଖିଥିଲି, ସେଇଟା ବି ଶୁଣେ, ଯେହେତୁ ସେଠାରେ ବର୍ତ୍ତମାନ ଜେନ୍ୟୁନ୍ ନ୍ୟୁଜ୍ ବହୁତ କମ୍ ଆଭେଲେବଲ୍ ଅଛି, ସୋର୍ସ ବି ବହୁତ ଡିଫରେଣ୍ଟ ଅଛି। ଆପଣ ଯଦି ସବୁବେଳେ କ'ଣ ନା ଏତେ ସାରା ସୋର୍ସ ହେଇଗଲାଣି ଏବେ ମାର୍କେଟରେ, ତ ଆପଣ କମ୍ବାଇନ୍ କରିକି ଏତେ ସାରା ପଢ଼ିଲେ ଆପଣ ରିଟେନ୍ କରିପାରିବେନି ମେମୋରିରେ। ତ ଯେତେବେଳେ ଆପଣ ନ୍ୟୁଜ୍ ପେପର ପଢ଼ୁଛନ୍ତି, ଆପଣଙ୍କ ସିଲାବସଟା ମାଇଣ୍ଡରେ ରହିଥିବା ଦରକାର ଯେ ଏଇ ଜିନିଷଟା ମୋର ସିଲାବସ୍ ସହ କନେକ୍ଟେଡ଼ ଅଛି କି। ଧର ମୁଁ ଗୋଟେ ଜିନିଷ ପାଇଲି, ଏଇଟା ଏନଭାୟରମେଣ୍ଟ ରିଲେଟେଡ୍ କିଛି ଗୋଟେ ଜିନିଷଟେ ପାଇଲି ଧର ଏନଭାୟରମେଣ୍ଟ ରିଲେଟେଡ୍ ମୋ ନ୍ୟୁଜ୍ ପେପରରେ, ତ ମୁଁ କ'ଣ କରୁଥିଲି ନା ଯେଉଁଠି ସେଟା ମୋ ବୁକ୍ ହଉ କିମ୍ବା ମୋ ନୋଟ୍ରେ ମୁଁ ସେଇଟା ଯେଉଁଠି ବି ଲେଖିଛି, ତ ସାଙ୍ଗେ ସାଙ୍ଗେ ତାର ଚାରି ପାଞ୍ଚଟା ପଏଣ୍ଟ। ଆକ୍ଚୁଆଲି ଆପଣ ମେନ୍ସରେ ଦୁଇ ଚାରିଟି ପଏଣ୍ଟ ହିଁ ଲେଖିପାରିବେ, ତ ଆପଣଙ୍କୁ ପୁରା ଜିନିଷଟା ମନେ ରଖିବା ଦରକାର ନାହିଁ। ଯେଉଁଟା ହାଇଲାଇଟେଡ୍ ପଏଣ୍ଟ ଡାଇରେକ୍ଟ ପିକ୍ କରୁଥିଲି, ସେଇଠି ହିଁ ପଏଣ୍ଟ ଲଗେଇ ଲେଖିଦେଉଥିଲି, ନହେଲେ ଗୋଟେ ଷ୍ଟିକର ଟାଇପ୍ର ଚିପକେଇ ଦେଉଥିଲି, that is current affair. ଯେଉଁଟାକି ମୁଁ ଜେନେରାଲି ମେନ୍ସର ଯେକୌଣସି ଆନ୍ସର ରାଇଟିଂ ହଉ, ମୁଁ କ'ଣ କରୁଥିଲି ନା ତା ଦେହରେ କରେଣ୍ଟ ଆଫେୟାର ଜିନିଷକୁ ଆଟାଚ୍ କରିକି ଲେଖୁଥିଲି ସବୁ ଜିନିଷରେ, ଆପଣ ଯାହା ବି ମନେ ରଖିଛନ୍ତି।
ନିହାତି ସାର୍, କାରଣ ନା ସେଇ ସେମ୍ କଣ୍ଟେଣ୍ଟ ଆପଣ ବି ଲେଖିବେ, ଆଉ ଗୋଟେ ଛୁଆ ବି ଲେଖିବ, କିନ୍ତୁ ଯେଉଁ ଆପଣ ଡାଟା ଦେଇପାରିବେ ବା ଗୋଟେ ଯେଉଁ ଆମେ ଟ୍ରି ଡାଇଗ୍ରାମର କଥା କହୁଥିଲେ କି ଅଧିକା ଲେଖିବାଟା is not important.
ସାର୍। Absolutely.
ଆଉ ମାନେ ଗୋଟେ ଆପଣ କୁହାଯାଏ କି ଏବେ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଖାଇବା କ'ଣ ଖାଉଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ। ଯଦି ଆମେ ରେଷ୍ଟୁରାଣ୍ଟ କଥା ଆମେ କନସିଡର କରିବା ବା ଯେଉଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆଜି ଡେଟ୍ରେ ଗୋଟେ ଫୁଡ୍ ବାଲା ଗୋଟେ ଚାଲିଛି, ଫୁଡି, ସେଇ ଜିନିଷକୁ ଯଦି ଆମେ ରିଲେଟ୍ କରିବା, ଖାଇବାଟା କ'ଣ ତିଆରି କରିଛନ୍ତି ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆପଣ କେମିତି ମାନେ ଯେଉଁ ଓଡ଼ିଆରେ କୁହାଯାଏ ସାର୍, ଯେଉଁ ପରୋସିବା ବା କୁହାଯାଏ, ଯେଉଁ କେମିତି ଆପଣ ତାକୁ ସୁନ୍ଦର କି ସଜେଇକି ରଖୁଛନ୍ତି, ସେଇଟା ହିଁ ଗୋଟେ ମାନେ ଆଖି ଦୃଶ୍ୟ ବା ଇଏ ହେଇଥାଏ।
ସାର୍,
ତ ମେନ୍ସରେ ବି ସେଇ ଆପ୍ରୋଚଟା ରହୁଛି।
ସେ ଆପ୍ରୋଚଟା ରହିବା ଦରକାର।
ନିହାତି ସାର୍। ମୁଁ ଆପଣଙ୍କୁ ମଝିରେ ମାନେ exam news paper related question କଲି, ଆପଣ ଏଗ୍ରିକଲଚର, ଆପଣଙ୍କର ସାଇକୋଲୋଜି କଥା କହିଲେ, ନେକ୍ସଟ ଆଉ ଯେଉଁ ଅପସନାଲ୍ ଅଛି ତା ବିଷୟରେ କିଛି କୁହନ୍ତୁ।
ସାଇକୋଲୋଜିର ଯେଉଁ ସେକେଣ୍ଡ ପେପର ବି ଅଛି, ସେଥିରେ କେତେଟା କରେଣ୍ଟ ଜିନିଷ ବି ଅଛି, ଯେଉଁଟାକି ମୁଁ ଇଭେନ୍ କ'ଣ କରୁଥିଲି ନା ସାଇକୋଲୋଜିର କେତେଟା ନୂଆ ନୂଆ ମ୍ୟାଗାଜିନ୍ ଅଛି କି ଆର୍ଟିକିଲ୍ ଅଛି, ମୁଁ କ'ଣ କରୁଥିଲି ନା ଇଭେନ୍ ସେ 60 ମାର୍କର ବହୁତ ଷ୍ଟାଟିକ୍ ଜିନିଷ ହଉ, ଫିର୍ ବି ସେଥିରେ ମୁଁ କେତେଟା କରେଣ୍ଟ ନ୍ୟୁଜ୍ ରିଲେଟେଡ୍ ହେଲା, ଯେମିତି ମେଣ୍ଟାଲ ହେଲ୍ଥ ହେଲା, ଏବେ କିଛି ଇସ୍ୟୁଜ୍ ହେଇଛି ସାଇକୋଲୋଜିକାଲ କି କିଛି NGO psychology ପାଇଁ କାମ କରୁଛି, ମୁଁ ସେ ଏକ୍ଜାମ୍ପଲ୍ ଗୁଡ଼ାକ ବି ବହୁତ ୟୁଜ୍ କରୁଥିଲି। ଆଉ ନିଜେ ବ୍ରେନ୍ ୟୁଜ୍ କରିକି କ'ଣ କରୁଥିଲି ନା ଫର୍ ଏକ୍ଜାମ୍ପଲ୍ ଆମର ସାଇକୋଲୋଜି ଅଫ୍ ଆଡ଼ଭର୍ଟାଇଜିଂ ଅଛି, ତ ମୁଁ ଦେଖିଲି ହଁ ଆଡ଼ଭର୍ଟାଇଜିଂରେ ରେଡ୍ କଲର୍ଟା ୟୁଜ୍ କରୁଛନ୍ତି କି ଇଏ କରୁଛନ୍ତି, ମାର୍କେଟରୁ କେତେଟା ଜିନିଷ ଅବଜର୍ଭ କଲି, ସେଟା ଭେରି କମନ୍ ଏକ୍ଜାମ୍ପଲ୍ଟା ମୁଁ କ'ଣ କରୁଥିଲି ନା ବକ୍ସ କରିକି ଲେଖିଦେଉଥିଲି ମୋ ଏକ୍ଜାମ୍ ପେପରରେ ଯେ ହଁ ମୁଁ ସେ ଜିନିଷଟା ବୁଝିଛି, ଆମେ ଏକ୍ଜାମିନରକୁ ବୁଝେଇ ପାରିବା ଯେ ମୁଁ ଏ ଜିନିଷଟା ମାନେ ଗୋଟେ କମନ୍ ଏକ୍ଜାମ୍ପଲ୍ରୁ ବୁଝିଛି। ସେକେଣ୍ଡ, ହଁ।
ଆଜ୍ଞା ସାର୍, ଗୋଟେ ଟିଚର ଯେତେବେଳେ ଖାତା ଦେଖୁଛି, ତାଙ୍କ ସେଇ ପର୍ସନକୁ ଫିଲ୍ ହେବା ଦରକାର ଯେ ନା ପିଲାଟା ପଢ଼ିବା ସହିତ ଗୋଟେ ପ୍ରାକ୍ଟିକାଲ ଆନାଲିସିସ୍ ଆଇଡ଼ିଆ ବା ଆଙ୍ଗେଲଟା ବି ଅଛି।
ସାର୍। ସେକେଣ୍ଡ ଅପସନାଲ୍ ଥିଲା ମୋର ହୋମ୍ ସାଇନ୍ସ, ଯେଉଁଟାକି ମୁଁ ବେସିକ୍ସ ଯେଉଁଟା ଆମର ଅଛି, ବୁକ୍ ଅଛି, ସେଇଟା ପଢ଼ୁଥିଲି। ତା ସହ କ'ଣ କରୁଥିଲି ନା, ହୋମ୍ ସାଇନ୍ସର ମୋର ବେସିକ୍ ଷ୍ଟ୍ରାଟେଜି ଥିଲା କି ମୁଁ କ'ଣ କରୁଥିଲି ନା, ସେ previous year question follow up କରିକି, ଗୋଟେ ରୀତା ମ୍ୟାଡ଼ାମଙ୍କର କ୍ୱେଶ୍ଚିନ୍ ଅଛି, ଆଉ ଦୁଇ ବହି ବୁକ୍ ଅଛି, ଆଉ କେତେଟା ମ୍ୟାଟେରିଆଲ୍ ବି ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ତାକୁ କ'ଣ କରିବେ ନା, କଣ୍ଟେଣ୍ଟଟା ଆପଣଙ୍କ ପାଖରେ ଏନଫ୍ ଅଛି କି ନାହିଁ ଆପଣ ଚେକ୍ କରିବେ। ହୋମ୍ ସାଇନ୍ସରେ କ'ଣ ହେଉଛି ନା, ଏବେ ଡିଭିଜନ୍ ହେଇଯାଉଛି, 20 ମାର୍କର ଆସୁଛି, 30 ଆସୁଛି ଆଉ 60 ଆସୁଛି।
60 ଆସୁଛି।
ତ ଆପଣ ପ୍ରତିଟି କ୍ୱେଶ୍ଚିନ୍କୁ ପୁରା ସିଲାବସ୍କୁ ଡିଭାଇଡ଼ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଷ୍ଟାର୍ଟିଂରେ ଆମର ହେଲା ନ୍ୟୁଟ୍ରିଏଣ୍ଟସ୍, ଧର ଫାଷ୍ଟ ଅଫ୍ ହେଲା ଆମର ସେରିଆଲ ହେଲା, ପଲସେସ୍ ହେଲା, ଭେଜିଟେବୁଲ୍ ହେଲା, ତାର ଯାହା ବି କ୍ୱେଶ୍ଚିନ୍ସ ଅଛି ଆପଣ ଟିକେ ଦେଖିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସେଟା 20 ନା 30ରେ ଆସୁଛି। ଆପଣ ସବୁଠୁ ବଡ଼ ଯେଉଁଟା, ଫର୍ ଏକ୍ଜାମ୍ପଲ୍ ଆମେ ସେଟା 60ରେ ଆସୁଛି, ତ ସେଟାକୁ କମ୍ପ୍ଲିଟଲି ପ୍ରିପେୟାର କରିଦିଅନ୍ତୁ 60ଟା। ଆପଣ କଣ୍ଟେଣ୍ଟ କମେଇ ପାରିବେ, କିନ୍ତୁ ଆପଣ ଯଦି କମ୍ ପ୍ରିପେୟାର କରିଥିବେ, ଆପଣ ସେଟାକୁ ଆଉ 60 କରିକି ଲେଖିପାରିବେନି। ତ ମୁଁ କମ୍ପ୍ଲିଟ୍ ସିଲାବସ୍ଟାକୁ ଡିଭାଇଡ଼ କରିଦେଇଥିଲି ଡିଫରେଣ୍ଟ ଟାଇପ୍ ଅଫ୍ ଇଏରେ, ଆଉ ସବୁର ପ୍ରତିଟି ଜିନିଷର ଫ୍ଲୋ ଡାଇଗ୍ରାମ ହଉ କି ଟ୍ରି ଫ୍ଲୋ ଚାର୍ଟ ହଉ କି କୌଣସି ଟାଇପ୍ର ଫିଗର ହଉ କି ମୁଁ ଯଦି କିଛି ନୂଆ ଇନପୁଟ୍ ଦେଇପାରିବି ହୋମ୍ ସାଇନ୍ସରେ, ମୁଁ ବହୁତ ସାରା ନୂଆ ଇନପୁଟ୍ କ'ଣ ନା ୟୁଏନ୍ର କିଛି ହେଇଥିଲା ଫୁଡ଼୍ ପ୍ରୋଗ୍ରାମ ରିଲେଟେଡ଼ ହଉ କି ଯେମିତି ଆମର ସେକେଣ୍ଡ ପେପର ଅଛି ବହୁତ ସାରା ଯେଉଁଟା ଆମର କମ୍ୟୁନିଟି ଡେଭଲପମେଣ୍ଟରେ ହଉ, ଆମେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଲେଖିପାରିବା, ଗଭର୍ଣ୍ଣମେଣ୍ଟର କିଛି ରିଲେଟେଡ଼ ଜିନିଷ ଯେଉଁଟା ରେଲିଭାନ୍ସ ଅଛି। ଆମେ ଟିକେ ଯଦି ଏକ୍ସଟ୍ରା ଏକ୍ସଟ୍ରା ଇନପୁଟ୍ ଦେବା ନା, ସେଇ ଯେଉଁ ଅଳ୍ପ ଅଳ୍ପ ମାର୍କ ବି ଆମର ଭଲ ରହିବ ଅନ୍ୟମାନଙ୍କ ଠାରୁ। ଟିକେ ୟୁନିକ୍ ଆପ୍ରୋଚରେ ଯଦି ଯିବା, ଆମେ ଆରାମସେ ସେଟା ସ୍କୋର କରିପାରିବା। ଏବେ କ'ଣ ହେଉଛି ନା, ପେପରଟା ସାର୍ ବହୁତ ଲେନ୍ଦି ହେଇଯାଉଛି। ତ ସବୁଠୁ ଆପଣ ଯେତେବେଳେ ବି ହୋମ୍ ସାଇନ୍ସର ନୋଟ୍ ବନାଉଛନ୍ତି, ଆପଣ ସେଟାକୁ ପ୍ରାକ୍ଟିସ୍ ବି କରନ୍ତୁ, ବାର ବାର ଲେଖନ୍ତୁ। ଟାଇମ୍ ପିରିୟଡ଼ ଭିତରେ ଆପଣ ଯଦି ଲେଖିବେ, ଆପଣଙ୍କ ଲେଖାଟା ଆହୁରି ଶୁଦ୍ଧ ହେଇ ହେଇ ଚାଲିବ। ମୁଁ ସାର୍ ଜେନେରାଲି ପ୍ରତିଦିନ ଆନ୍ସର ରାଇଟିଂ is ମଷ୍ଟ। ଆପଣ ଯଦି ଆନ୍ସର ରାଇଟିଂ ସ୍କିପ୍ କରିବେ, କିଛି ଲାଭ ନାହିଁ। ସିଲାବସ୍ ପଢ଼ନ୍ତୁ, ବୁକ୍ ପଢ଼ନ୍ତୁ, ଠିକ୍ ଅଛି, ଆଉ ତାକୁ କିନ୍ତୁ କମ୍ବାଇନ୍ କରିକି as per the question of previous year ଆପଣ କ'ଣ କରନ୍ତୁ ନା, କମ୍ପ୍ଲିଟଲି ଆପଣଙ୍କ ପାଖରେ ଗୋଟେ ଫାଇଲ୍ ହେଇକି ଥିବା ଦରକାର, this is for my paper one, this is for my paper two। ଆଉ ଆଡ଼ିସନାଲ୍ ମ୍ୟାଟେରିଆଲ୍ କ'ଣ, ଯାହା ବି ରେଲିଭାନ୍ସ ଅଛି, ଆପଣ ସେଟାକୁ କ'ଣ କଲେ ନା ସେଥିରେ ଆଡ଼୍ କରିଦେଲେ। ଆଉ ହୋମ୍ ସାଇନ୍ସରେ ଟିକେ ପଏଣ୍ଟ ୱାଇଜ୍ ଫର୍ମାଟ୍ରେ ଲେଖିବାକୁ ଚେଷ୍ଟା କରନ୍ତୁ ରାଦର ଦାନ୍ ପାରାଗ୍ରାଫ। ଆପଣ ବାଲାନ୍ସ କରିପାରିବେ, ଆପଣ କ୍ୱେଶ୍ଚିନ୍ର ଡିମାଣ୍ଡ ହିସାବରେ କ'ଣ କରିବେ ନା ଆନ୍ସରଟାକୁ ଲେଖିବେ। ଯଦି ସେଟା 60 ମାର୍କ ଦରକାର ଅଛି, ଟିକେ କଣ୍ଟେଣ୍ଟ ପାରାଗ୍ରାଫ ହିସାବରେ ଲେଖିବା ଲେଖନ୍ତୁ। ପ୍ଲସ୍ ମନୋଟୋନସ୍ ନ ବନାନ୍ତୁ ଆନ୍ସରଟାକୁ ହୋମ୍ ସାଇନ୍ସରେ। Monotonous in the sense, same ଜିନିଷ, ଆଡୋଲେସେନ୍ସ ଗୋଟେ କ୍ୱେଶ୍ଚିନ୍ ଆସେ 60 ମାର୍କର। ସମସ୍ତେ ଆମେ ସ୍କୁଲ ବେଳୁ ପଢ଼ିଛେ ଫିଜିକାଲ ଡେଭଲପମେଣ୍ଟ, ଇମୋସନାଲ ଡେଭଲପମେଣ୍ଟ, ବାକି ପ୍ରାକ୍ଟିକାଲ ଜିନିଷଟା କ'ଣ? ଗୋଟେ ଆଡୋଲେସେନ୍ସରେ କ'ଣ ହୁଏ ନା ଷ୍ଟ୍ରେନ୍ ଆସେ, ଗୋଟେ ପିଲାକୁ ଷ୍ଟ୍ରେନ୍ ଆସେ। ସେଟା କମନ୍ ଜିନିଷଟା ଲେଖିଦିଅନ୍ତୁ। ହଁ, ଯେ ଗୋଟେ ପିଲା ପଢ଼ିପାରେନି, ତାର ଫିଜିକାଲ ଚେଞ୍ଜେସ୍ ହେଉଥାଏ, ତାର ଷ୍ଟ୍ରେନ୍ ଆସେ। ସେମିତି କମ୍ୟୁନିଟି ଡେଭଲପମେଣ୍ଟ ଆମେ ନିଜେ ଗାଁରେ ଦେଖୁଛେ, ହେଲ୍ଥର କ'ଣ ଆସିଛି, ଆମ୍ବୁଲାନ୍ସ ଆସିଛି କି ସ୍କିମ୍ଟା ଆସିଛି, ଆପଣ ସେଇଟା ହିଁ ନିଜ ନୋଟ୍ରେ ହିଁ ଆଡ଼୍ କରନ୍ତୁ। ତ ବାର ବାର ସେଇଟା ଆମେ ଯଦି ଦେଖୁଥିବା, ରିଭାଇଜ୍ କରୁଥିବା, ଆମେ ଏକ୍ଜାମ୍ରେ ରିକଲ୍ କରିପାରିବା ଆରାମସେ।
ନିହାତି ସାର୍।
ଏତିକି ସାର୍।
ତ ଆମେ ଯଦି ଏବେ ୟାର ଫର୍ଦର ନେକ୍ସଟ ଷ୍ଟେଜକୁ ଯିବା, ତାହେଲେ ଆପଣଙ୍କର ଗୋଟେ ରହୁଛି, ସେଇଟା ହେଉଛି ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ କୁହାଯାଏ। ତ ସାର୍, ଆପଣଙ୍କର ଇଣ୍ଟରଭ୍ୟୁ କେମିତି ଥିଲା? ଆଣ୍ଡ ଆସ୍ପିରାଣ୍ଟସ୍ଙ୍କ ମାନେ କ୍ୱେଶ୍ଚିନ୍ ରହୁଛି କି ଯେଉଁ ଡେଫ୍ ରହୁଛି, ତାକୁ ଯେଉଁ ଫିଲ୍ଅପ୍ କରାହେଉଛି, ସେମାନେ ଏବେ ଗୋଟେ ହବି ଆପଣ ଫିଲ୍ଅପ୍ କରୁଛନ୍ତି, ତ ହବି ଏମିତି ନୁହଁ କି ଯିଏ ହବିର ଆକ୍ଚୁଆଲ ମିନିଂଟା ଲୋକ ବୁଝିପାରୁନାହାନ୍ତି କି କ'ଣ ଆକ୍ଚୁଆଲି ଦେବା କଥା। ଆଉ ସେ ଯେଉଁ ୱିଦିନ୍ ଯେଉଁ ଆମେ କହୁଛେ କି ନା ଭିତରୁ ଯେଉଁ ଆପଣ ଯେଉଁ ଜିନିଷଟା ଜେନ୍ୟୁନଲି ମାନେ ପ୍ରାକ୍ଟିସ୍ କରୁଛି ଜଣେ, ସେଇ ଜିନିଷଟା ଲେଖିବା କଥା ନା ନାହିଁ? ଆଉ ଜଣଙ୍କର ଯଦି ହବିର କିଛି ମାନେ ରିଲେଭେନ୍ସି ନାହିଁ, ଜଣେ କହିବ କି ଷ୍ଟୁଡେଣ୍ଟ, ନା ମୋର ତ ସେମିତି କିଛି ହବି ହିଁ ନାହିଁ। ତ ଏଠି ଆପଣ କ'ଣ ମାନେ କହିକି ଆସ୍ପିରାଣ୍ଟସକୁ ବୁଝେଇବେ ଯେ ମାନେ ଡେଫ୍ର ଆକ୍ଚୁଆଲି କେମିତି ଫିଲ୍ଅପ୍ କରାହେବା କଥା?
ସାର୍, ଯେଉଁ ଡ୍ୟାଫ୍ ଅଛି, ସେଇଟା କହିବାକୁ ଗଲେ ଆମର ଲାଷ୍ଟ ଜିନିଷ ଆଉ ଲାଇଫ୍ ଡିସାଇଡ଼ିଂ ଜିନିଷ। ତ ଯେତେବେଳେ ଆପଣ ସିଭିଲ୍ ସର୍ଭିସକୁ ଆସୁଛନ୍ତି, ପ୍ରଥମ କଥା ହେଲା ଆମେ ଜେନ୍ୟୁନ୍ ରହିବା। ଆମେ ଯଦି କିଛି ଡ୍ୟାଫ୍ରେ ଉଲ୍ଟା ପଲ୍ଟା ଲେଖିଦେଉଛେ ଏମିତି ଗୋଟେ, ସେମାନେ ଯେହେତୁ ବହୁତ ଏକ୍ସପିରିଏନ୍ସ, ସେମାନେ ସିଭିଲ୍ ସର୍ଭିସରେ ବହୁତ ଦିନ ହେଲା କାମ କରିଛନ୍ତି, ସେମାନେ ରିଟାୟାର୍ଡ ଅଛନ୍ତି, ତ ସେମାନେ ସେ ମିଛଟା ଆମର ଆରାମସେ ଆଡପ୍ଟ ଧରି ପକାଇବେ। କିମ୍ବା ଯେତେବେଳେ ଆପଣ ଜେନ୍ୟୁନ୍ ନ ରହୁଛନ୍ତି, ସେଇଟା କ'ଣ ହେବ ନା ଆପଣଙ୍କୁ ଅସୁବିଧାରେ ପକାଇ ପାରିବ। ଯେତେବେଳେ ଆପଣ ଡ୍ୟାଫ୍ ଭରୁଛନ୍ତି, ସବୁଠୁ ଭଲ କଥା ହେଲା, if there is some uniqueness in you, ଯେଉଁଟାକି ସମସ୍ତଙ୍କ ପାଖରେ କିଛି ନା କିଛି ୟୁନିକ୍ ଜିନିଷ ଥାଏ, ଆପଣ କ'ଣ କରନ୍ତୁ, ଆପଣ ସେଟା ହବିରେ ଲେଖନ୍ତୁ।
ଯେଉଁଟା ଆପଣଙ୍କର କିଛି ହବି ଅଛି, ଆପଣ ଷ୍ଟ୍ରେସ୍ ଫ୍ରି ପାଇଁ ୟୁଜ୍ କରିଥାନ୍ତୁ, ବା ଛୋଟବେଳୁ ଆପଣ ଯଦି କିଛି ହବି ଅଛି, ଯେମିତି ମୋର ଥିଲା, ମୁଁ ମିମିକ୍ରି ଲେଖିଥିଲି, ପୋଏଟ୍ରି ଲେଖିଥିଲି, ସର୍ଟ ଫିଲ୍ମ କଥା ଲେଖିଥିଲି, ତ ମୋତେ ସେଇଟା ବହୁତ ହେଲ୍ପ କଲା। ମୋତେ ପାଖାପାଖି 20 ମିନିଟ୍ ମୋର କ୍ୱେଶ୍ଚିନ୍ ହବି ଉପରେ ହେଇଯାଇଥିଲା। ଆଉ ଯଦି ଆପଣଙ୍କ କିଛି ସ୍ପେଶାଲ ଆଚିଭମେଣ୍ଟ ବି ଅଛି, ଆପଣ ସେଇଟାକୁ ଲେଖନ୍ତୁ, ଯେଉଁଟାକି ସେମାନେ ଜାଣିପାରିବେ ଆପଣଙ୍କ ପର୍ସନାଲିଟିର ଡିଫରେଣ୍ଟ ଆଙ୍ଗେଲ ଅଛି, ଯେଉଁଟା ଆପଣ ପର୍ସନାଲିଟିକୁ ବହୁତ ଭଲ ଭାବରେ ଶୋ କରିପାରିବ।
Angle।
ଯଦି କିଛି ନାହିଁ, ବ୍ୟସ୍ତ ହେବାର ବି କିଛି ନାହିଁ। ଗୋଟେ ବେସିକ୍ ଜିନିଷ, ଆପଣ ଯଦି ପଢ଼ାପଢ଼ି କରିଥିବେ, କେବେ ଷ୍ଟୋରି ବି ପଢ଼ିଥିବେ, କେବେ ନ୍ୟୁଜ୍ ପେପର ବି ପଢ଼ିଥିବେ, କେବେ ସିଭିଲ୍ ସର୍ଭିସ୍ ଭିତରେ ତ ପୁରା ଷ୍ଟ୍ରେସ୍ରେ ଦିନ ରାତି ତ କେବେ ପାଠ ପଢ଼ିନଥିବେ, କୁକିଂ ବି କରିଥିବେ। ଯଦି ସେଟା ଲେଖୁଛନ୍ତି ବି, ଆପଣ କ'ଣ କରନ୍ତୁ ନା, ତାର 360 ଡିଗ୍ରୀ ଟିକେ କଭର ଅପ୍ କରନ୍ତୁ। ତା ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ହେଇପାରିବ, କିଏ ଭଲ ପର୍ସନାଲିଟି ଅଛନ୍ତି କି, ସେଟା କେମିତି ଆପଣ କାହିଁ ସେଟାକୁ ହବିଟାକୁ ଆଡପ୍ଟ କରିଛନ୍ତି, ସେଟା ଆପଣଙ୍କୁ ସିଭିଲ୍ ସର୍ଭିସରେ ହେଲ୍ପ କରିବ କି, ଏଇସବୁ କେତେଟା କ୍ୱେଶ୍ଚିନ୍ ଆପଣ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ ଯେ ସେମାନେ ପଚାରିବେ। ଆଉ ହବି ଯେତେବେଳେ ଆପଣଙ୍କ ଫୋକସ୍କୁ ଆସିଯାଉଛି, ତ ଇଣ୍ଟରଭ୍ୟୁଟା ବହୁତ ଇଣ୍ଟରେଷ୍ଟିଂ ହେଇଯାଏ ରାଦର ଦେନ୍ ଷ୍ଟଡି ଫୋକସ୍ ଜିନିଷ ହଉ।
ଷ୍ଟ୍ରେସ୍ ବାଲା ଇସ୍ୟୁଟା ଆପଣଙ୍କର କମିଯାଏ ମାନେ ଏଇ ସେନ୍ସରେ।
ସାର୍। ସାର୍।
ତ ଏଠି ମୁଁ ଆଉ ଗୋଟେ ପଏଣ୍ଟ ଆଡ୍ କରିବା ପାଇଁ ଚାହିଁବି ଯେ ଗୋଟେ ଷ୍ଟୁଡେଣ୍ଟର ଯୋଉ ମାନେ ଏକ୍ସପିରିଏନ୍ସ ଯାହା ଫିଲ୍ କରନ୍ତି ମେନ୍ସଟା କ୍ୱାଲିଫାଏ ହେଇଗଲା ପରେ, ତ ମୁଁ ଯାହା ଜାଣିଛି, ଗୋଟେ ଯୋଉ ମାନେ ଇଣ୍ଟରଭ୍ୟୁଅର ଯୋଉ ରହୁଛନ୍ତି, ତ ସେଠି ଷ୍ଟୁଡେଣ୍ଟର ତାର ବ୍ୟକ୍ତିତ୍ୱ ଯୋଉ ପର୍ସନାଲିଟି ଚେକ୍ ମାନେ ଚେକ୍ କରାଯାଏ, କାରଣ ନା ସେ ଯାହା ଆପଣ ପାଠ ପଢ଼ିଛନ୍ତି ସେଇଟା ମେନ୍ସରେ ହେଇଯାଇଛି। ତ ଏଇ ଯୋଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟଟା, ମୁଁ ସ୍ପେସିଆଲି ଏଇଟା ଷ୍ଟୁଡେଣ୍ଟ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ତ ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ କି ମାନେ ନର୍ଭସ୍ ଯୋଉ ହେଉଛନ୍ତି କି ନା ମୁଁ କେଉଁ ଆନ୍ସର୍ ଭୁଲ କହିଦେବି କି ଯୋଉ କ୍ୱେଶ୍ଚିନ୍ ଏବେ ଧରି ନିଅନ୍ତୁ ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ଆପଣ ମୋତେ ପଚାରିଲେ, କିନ୍ତୁ ତାର ଏକ୍ଜାକ୍ଟ ଜିନିଷ ମୋତେ ଜଣା ନାହିଁ, କିନ୍ତୁ ସେ ଯୋଉ ମୁଁ ଡାଉଟ୍ରେ କହିବାଟା କି ତାକୁ ଆପଣ ସାର୍ ମାନେ ଯୋଉ ପ୍ୟାନେଲ୍ ବସିଥିବେ ତାଙ୍କୁ କେମିତି ଆଡ୍ରେସ୍ କରିବେ, ତାର ଗୋଟେ ବି ଇସ୍ୟୁ ରହୁଛି। ତ ୟାକୁ କ'ଣ ବୁଝେଇବା ପାଇଁ ଚାହିଁବେ?
ଭାଇବାରେ ଯେତେବେଳେ ଆପଣମାନେ ବସୁଛନ୍ତି, ଆପଣଙ୍କୁ ନାଇଁ କି ଆପଣ ଯାହା ପ୍ରିପାରେସନ୍ ହେଇଛନ୍ତି ସେଇଟା କ୍ୱେଶ୍ଚିନ୍ ଆସିବ, ଆପଣଙ୍କ ଲାଇଫ୍ ଏକ୍ସପିରିଏନ୍ସ ଉପରେ ବହୁତ ଜିନିଷ ବି କ୍ୱେଶ୍ଚିନ୍ ଆସିପାରେ। ଯଦି ଆପଣ ଗୋଟେ ଜିନିଷ ଜାଣିନାହାନ୍ତି, ଜେନୁଇନଲି କହିଦିଅନ୍ତୁ କି ନାଇଁ ସାର୍, I am sorry, ମୁଁ କହିପାରିବିନି ବା ମୋତେ ଜଣା ନାହିଁ ବା ମୋତେ ପଢ଼ିବାର ଥିଲା। ଆଉ ଗୋଟେ ଗୋଟେ ଜିନିଷ ଥାଏ କି ଆମେ ନିଶ୍ଚିତ ରୂପେ ଜାଣିବା କଥା, ଗୋଟେ ବହୁତ ବେସିକ୍ ଜିନିଷ କ'ଣ ହୁଏ ନା ତାଙ୍କ ଆଗରେ ମନେ ପଡ଼େନି, ତ ସେତେବେଳେ କୁହନ୍ତୁ କି ଆପଣ ଆକ୍ସେପ୍ଟ କରିନିଅନ୍ତୁ କି ସାର୍, ମୁଁ ଗୋଟେ ଟାଇମ୍ରେ ପଢ଼ିଥିଲି, but I can recall at this time. ତ ଏଇ ଆପ୍ରୋଚ୍ ନେଇକି ଆପଣ ଭାଇବା ଫେସ୍ କରନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଏମିତି ନାହିଁ କି ସେମାନେ ଆପଣଙ୍କୁ ହଇରାଣ କରିବା ପାଇଁ ବସିଛନ୍ତି, ସେମାନେ ଅଲ୍ଟିମେଟଲି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ବସିଛନ୍ତି।
ସିଲେକ୍ଟ କରିବା ପାଇଁ ବସିଛନ୍ତି।
ତ ଆପଣ ଯାହା ବି ପଢ଼ିଛନ୍ତି, ଆପଣ ଏତେ ରାସ୍ତା ଯାଇଛନ୍ତି ମାନେ ଆପଣ କିଛି ନା କିଛି ତ ପଢ଼ିଥିବେ।
କିଛି ତ ପଢ଼ିଛନ୍ତି।
ତ ସେଇ ଜିନିଷଟାକୁ ମାଇଣ୍ଡରେ ରଖନ୍ତୁ, କନଫିଡେନ୍ସ ରଖନ୍ତୁ, ଆରାମସେ ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ, ପାଣି ପିଇକି ଆରାମସେ ଯେମିତି ଭାବନ୍ତୁ ଯେ ସେମାନେ ସାମ୍ନାରେ ଆମ ଭଳି ଗୋଟେ ଗୋଟେ ମଣିଷ, ତ ସେମାନେ ଯାହା ପଚାରୁଛନ୍ତି ମୋ ହୃଦୟରେ ଯାହା ଅଛି ମୁଁ ଆନ୍ସର ଦେବି। ଯଦି ଜାଣିନି, କିଛି ବ୍ଲଫ୍ କରିବା ଦରକାର ନାହିଁ। ଜେନୁଇନଲି ଜଷ୍ଟ ସେ କି ସାର୍, ମୋତେ ଏଇଟା ଆଇଡ଼ିଆ ନାହିଁ କି ମୁଁ ପଢ଼ିନଥିଲି କି ମନେ ରଖିପାରିନି।
ତ ଏଠି ଆମେ ଆଉ ଗୋଟେ ସାର୍ଙ୍କୁ ମୁଁ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି କି ଆପଣ ଯେଉଁ ଗୋଟେ ଇନିସିଆଲି ଗୋଟେ ଟର୍ମ କହିଲେ କି ନାଇଁ ସାର୍, ମୁଁ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ଫେଲ୍ ହେଇଯାଇଥିଲି, ସେକେଣ୍ଡ ଆଟେମ୍ପ୍ଟ ଏଇଟା ଆପଣ କ୍ୱାଲିଫାଏ କଲେ, ବଟ୍ ମୁଁ ଫିଲ୍ କରେ ବା ଏବେ ମୁଁ କିଛି ଟାଇମ୍ ଆଗରୁ ବି କହିଲି କି ଗୋଟେ ନେଗେଟିଭ୍ ଟର୍ମଟା ଫେଲ୍। ତ ଏଇ ଯେଉଁ ପିଲା କ୍ୱାଲିଫାଏ କରିପାରୁନାହାନ୍ତି over the years, first attempt ହେଇଗଲା, ସେକେଣ୍ଡ ହେଲା, ଫୋର୍ଥ ହେଲା, ଫିଫ୍ଥ ହେଲା, କିନ୍ତୁ ଏଇ ଯେଉଁ ପ୍ରୋସେସ୍ କୁହାଯାଏ କି civil service is not an exam but it's a process of aging, ତ ଏମିତି ବି କୁହାଯାଏ। ତ ଏଇ ଯେଉଁ ଫେଲ୍ ୱାର୍ଡଟା କହୁଛନ୍ତି, ୟାକୁ ପଜିଟିଭଲି କେମିତି ରିସିଭ୍ କରିବ ଜଣେ? ମାନେ ଶିଖିବା ଆପ୍ରୋଚରେ କରିବ ନା ଜେନ୍ୟୁନଲି ଏଇଟା ଗୋଟେ ଫେଲ୍ କରି କୁହାଯିବ?
ସାର୍, ଆମେ ଯେତେବେଳେ ଛୋଟ ଥାଉ, ଆମେ କିଛି ଗୋଟେ ଜିନିଷରେ ଯଦି ଆମେ କ'ଣ କରୁଛୁ ନା, ଯେତେବେଳେ ଠିଆ ହେବା ଷ୍ଟାର୍ଟ କରୁ, ଆମେ ବାର ବାର ପଡ଼ିଯାଉ।
ପଡ଼ିଯାଉ।
ବାପା ତାପରେ କୁହନ୍ତି କି ମା ହୁଅନ୍ତୁ, ଯିଏ ବି ଆମ ହାତ ଧରିକି କୁହନ୍ତି, ଏମିତି ଚାଲେ, ଏଇ ବାଟ ଦେଇ ଚାଲ। ତ ଆମେ ସେତେବେଳେ ବି ତ ମନ ଦୁଃଖ କରିନଥିଲେ। ଯେତେବେଳେ ପ୍ରଥମେ ଆମେ ଅ ଆ ବୁଲେଇବା ଷ୍ଟାର୍ଟ କରିଥିଲେ, ସେ ହାତ ବୁଲୁନଥିବ, ଏ ବି ଭଲସେ ବୁଲୁନଥିବ, କେଉଁ ସାର୍ ଆସିବେ ଆମ ହାତ ଧରି ବୁଲେଇ ଦିଅନ୍ତି, ସେତେବେଳେ ବି ଆମେ ମନ ଦୁଃଖ କରିନଥିଲେ। ଯେତେବେଳେ ଆମେ ନିଜ କାମ କରିବା ଆରମ୍ଭ କଲେ, ଆମେ ମୁଣ୍ଡ କୁଣ୍ଡେଇବା ଆଉ ସେତେବେଳେ ବି ଭୁଲ ହେଉଥିଲା। ତ ଏଇଟାକୁ ସାଇକେଲରେ ପଡ଼ିଥିଲେ।
ସାଇକେଲ ବି ଚଳେଇବା।
ତ ଏଇଟା ଗୋଟେ ଲାଇଫର ଆଉ ଗୋଟେ ଫେଜ୍। ଯଦି ଆପଣ ଗୋଟିଏ ଥର ଫେଲ୍ ହେଇଯାଉଛନ୍ତି, ହଁ ଠିକ୍ ଅଛି, ଆପଣ କ'ଣ ଭୁଲ କଲେ ସୋ that ସେଟାକୁ ବାରମ୍ବାର ରିପିଟ୍ ନ ହୁଏ, ସେଇଟାକୁ ଆପଣ ଟାଇମ୍ ନିଅନ୍ତୁ, ମାସେ ନିଅନ୍ତୁ, 15 ଦିନ ନିଅନ୍ତୁ, ଆପଣ ସେଟା ଆନାଲିସିସ୍ କରନ୍ତୁ ଯେ ହଁ, ମୋର ଏଇ ଏଇ ଜିନିଷ ପାଇଁ ମିଷ୍ଟେକ୍ ହେଇଥିଲା, so that I won't repeat that again. କିନ୍ତୁ ଯେମିତି ଆଉ ଥରେ ସେ ମିଷ୍ଟେକ୍ ନ ହୁଏ। କିନ୍ତୁ ସେ ଫେଲୁଅରକୁ ଧରିକି ହାରିଯିବାଟା ସବୁଠୁ ବଡ଼ ଭୁଲ। ହାରିଯାଆନ୍ତୁ ନାହିଁ କି ଡରିଯାଆନ୍ତୁ ନାହିଁ।
ଏଇଟା ଗୋଟେ ଫେଜ୍ ଅଫ୍ ଲାଇଫ୍, ଗୋଟେ ଆନାଦର ଏକ୍ଜାମ୍। ଆପଣ ଯଦି ବି, ମୋର କ'ଣ ହେଇଥିଲା ନା, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଫେଲ୍ ହେଇଥିଲି, ମୋ ମନ ବହୁତ ଦୁଃଖ ହେଇଥିଲା। କାରଣ ଏଇଟା ମୋର କ'ଣ ହେଇଥିଲା ନା, +2 ଟାଇମ୍ରେ ମେଡ଼ିକାଲ ଦେଇଥିଲି, ମେଡ଼ିକାଲ ବି ଗୋଟେ ଫେଲୁଅର୍ ଥିଲା। ଇଭେନ୍ ତାପରେ ମୁଁ ଷ୍ଟ୍ରିମ୍ ଚେଞ୍ଜ କଲି, ତାପରେ ପ୍ରିଲିମ୍ସ ଦେଇଥିଲି। ଯାହା ହେଲେ ବି ଭଲ ସିରିୟସଲି ପ୍ରିପାରେସନ୍ ନଥିଲେ ବି ଟିକେ ହୋପ୍ ଥିଲା। ତ ଫେଲୁଅର୍ ଠିକ୍ ଥିଲା। ଫେଲୁଅର୍ ଆପଣଙ୍କୁ କ'ଣ କରେ ନା, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ କରିଦିଏ। ଆପଣ ଯେତେବେଳେ ଆପଣ ଚାଲିଲେ, ଆପଣଙ୍କୁ ସେଇ ଖୁସିଟା ଲାଗିଥିଲା, ଆପଣ ପଡ଼ିଗଲା ବେଳେ ଆପଣ ଶିଖିଥିଲେ, ତ ସେଟା ଗୋଟେ ଶିକ୍ଷା ହିସାବରେ ନିଅନ୍ତୁ। ଆଉ ଆପଣ ପ୍ଲାନ୍ ବନାନ୍ତୁ ସବୁବେଳେ। ଯେତେବେଳେ ଗୋଟେ ଫେଲ୍ ହେଇଯାଉଛି ଗୋଟେ ପ୍ଲାନ୍, ମୁଁ କମ୍ପ୍ଲିଟଲି ମୋ ଡାଏରୀ ମେଣ୍ଟେନ୍ କରେ ଯେ ମୁଁ ଏଇ ଏଇ ଜିନିଷ ପାଇଁ ଫେଲ୍ ହେଇଥିଲି। ସାର୍, ଆଜି ବି ମୋ ପାଖରେ ଅଛି। ମୁଁ ଫାଷ୍ଟ ପ୍ରିଲିମ୍ ପରେ ମୋର ଏବେ ବି 30ଟା ପଏଣ୍ଟ ଲେଖିକି ରଖିଛି, ସାର୍, ମୁଁ ଏଇ ଏଇ ଜିନିଷ ପାଇଁ ଫେଲ୍ ହେଇଥିଲି ଆଉ ଏଇଟା ଲାଇଫ୍ରେ କେବେ ରିପିଟ୍ କରିବିନି। ମୁଁ ହିଷ୍ଟ୍ରିର ଏଇ ଜିନିଷଟା ପଢ଼ିନଥିଲି, ମୁଁ ଭୁଲି ଯାଇଥିଲି। ମୁଁ ଏଇ ଜିନିଷଟା କରେଣ୍ଟ ଆଫେୟାରର ପଢ଼ୁନଥିଲି ବୋଲି ଭୁଲି ଯାଇଥିଲି। ତ ମୁଁ ଯେତେବେଳେ ସେଟାକୁ କରିନିଏ, ମୁଁ ସେଟାକୁ ଟିକ୍ ମାରେ। କ'ଣ ହେବ ନା, ସେଇ ଯେଉଁ ଜିନିଷଟା ଟିକେ ବି ରେନଫୋର୍ସମେଣ୍ଟ ମିଳିବ, ଟିକେ ସେଟା ପ୍ରାଇଜ୍ ଭଳିଆ ଫିଲ୍ ହେବ। ଯେମିତି କହନ୍ତି ନା, ଛୋଟ ପିଲାଟେ ଯେତେବେଳେ ଆମେ ତାକୁ ଚକୋଲେଟ୍ଟା ଦେଇ ଦେଉଛେ, ସେ ପଢ଼ିବାକୁ ଇଣ୍ଟରେଷ୍ଟ ନେଉଛି। ଆମେ ଆମ ନିଜକୁ ଚକୋଲେଟ୍ ଦେବା। ମୁଁ କ'ଣ କରୁଥିଲି, ଗୋଟେ ଜିନିଷ ଯେତେବେଳେ ଆଚିଭ୍ କରିଦେଉଥିଲି, ମୋର ୱିକଲି ଟାର୍ଗେଟ୍ ରଖିଲି ବା ସିଙ୍ଗଲ ଟାର୍ଗେଟ୍ ରଖିଲି, ମୁଁ ଆଜି ଯିବି ଗୁପଚୁପ୍ ଖାଇଦେବି କି ବରା ଖାଇଦେବି କି ଯାହା ବି।
ରିୱାର୍ଡ ଯୋଉ Reward mechanism।
ରିୱାର୍ଡ ମେକାନିଜମଟା ଆପଣ ୟୁଜ୍ କରିପାରିବେ। ନିଜ ପାଇଁ ୟୁଜ୍ କରିପାରିବେ। ଆଉ ନିଜକୁ ହିଁ ଭୁଲାନ୍ତୁ, ସେ ଫେଲୁଅରଟାକୁ ଭୁଲି ଯାଆନ୍ତୁ। ବାସ୍, ସେଇଟା ଗୋଟେ ଫେଜ୍ ଅଫ୍ ଲାଇଫ୍ ଥିଲା। ଫ୍ରେଶ୍ ଷ୍ଟାର୍ଟ କରନ୍ତୁ, ନୂଆ ଷ୍ଟ୍ରାଟେଜି ବନାନ୍ତୁ, ନୂଆ ପ୍ଲାନ୍ ବନାନ୍ତୁ, ଆପଣ ଆରାମସେ ସକ୍ସେସ୍ ହେଇପାରିବେ। ଥରେ ହଉ, ଦୁଇଥର ହଉ, ଆପଣ ଫେଲ୍ ହେଇଛନ୍ତି, ଠିକ୍ ଅଛି। ଆପଣ ନିଜର ସେ ଫେଲୁଅରରୁ କ'ଣ ଲର୍ନ କଲେ, that is more important.
ନିହାତି, ଆମେ କ'ଣ ଶିଖୁଛେ ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବି ଆମେ ଯଦି ଦେଖିବା, ଏବେ ଯେଉଁମାନେ କ୍ୱାଲିଫାଏ କରିଯାଉଛନ୍ତି, ତାଙ୍କର ମାନେ ଯେଉଁ ଭିଜନଟା ଆମେ କହୁଛେ ବା ଗୋଟେ ଯେଉଁ ଆମେ କହୁଛେ ଦେଖିବା ନଜରିଆ, ଗୋଟେ ଦୃଷ୍ଟି ସମସ୍ତଙ୍କର ସମାନ ନଥାଏ। ଗୋଟେ ଛୁଆର ଦେଖିବା, ଯେଉଁଟା ଦେଖୁଛି ବା ଯାହା ଫିଲ୍ କରୁଛି, ସେଇଟା ଗୋଟେ whole different thing, but at the same time ଆମେ ଯେଉଁ ଗୋଟେ ବୟସ୍କ ଲୋକଟା ଯାହା ଦେଖୁଛି, କାରଣ ନା ସେ ଯେଉଁ ଏକ୍ସପିରିଏନ୍ସ ସେମାନେ ନେଇକି ଅଛନ୍ତି ତାଙ୍କ ଭିତରେ, ତ ତାଙ୍କର ଦେଖିବା ନଜରିଆଟା ପୁରା ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ସାଇମଲ୍ଟେନିୟସଲି ଯେଉଁ ପିଲାମାନେ କ୍ୱାଲିଫାଏ କରିପାରୁନାହାନ୍ତି ଆଉ ଭାବୁଛନ୍ତି କି ନା ଠିକ୍, ମାନେ ସିଭିଲ୍ ସର୍ଭିସ୍ ବା ଏଇ ପ୍ରିପାରେସନ୍ ହିଁ ଏଭ୍ରିଥିଙ୍ଗ ଫର୍ ଦେମ୍, ୟା ଛଡ଼ା ବା ୟାକୁ ଛାଡ଼ିଦେଲେ ଆଉ ତା ଛଡ଼ା ଜୀବନରେ ଆଉ କିଛି ନାହିଁ, ଏଇ ଯେଉଁ ମାଇଣ୍ଡସେଟ୍ଟା ହେଇଯାଉଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ ଜେନ୍ୟୁନ୍ ଜିନିଷଟା କି ଆପଣ ଯେଉଁ ମାନେ ଆଜି ପଢ଼ିବାଟା ହଉ କିମ୍ବା ଖେଳିବାଟା ହଉ କି ଯେକୌଣସି ବି ଜିନିଷ ଉପରେ ଆପଣ ନିଜର ମାନେ ଗୋଟେ ଯେଉଁ କୁହାଯାଏ କି ଗୋଟେ ଛୁଆ ଯେତେବେଳେ ମାନେ ଏଇ ଏକ୍ଜାମ୍ ପାଇଁ ଯଦି ଆମେ କହୁଛେ, ଜଣେ ୟଙ୍ଗ ଷ୍ଟୁଡେଣ୍ଟଟା ତାର ବହୁତ ହି ଭ୍ୟାଲୁଏବୁଲ୍ ଟାଇମ୍ଟା ସେ ଗୋଟେ ପାଠପଢ଼ା ପ୍ରତି ଦେଇଦେଉଛି, but at the same time ଯଦି ସେ ତାର ଆଉଟପୁଟ୍ ନ ପାଉଛି, ତାହେଲେ ତାକୁ ଫିଲ୍ ହେବ ବହୁତ ହି ମାନେ ଡିମୋଟିଭେଟେଡ୍ ଫିଲ୍ ହେଇଯିବ, ୟା ଛଡ଼ା କିଛି ଆଉ ନାହିଁ ଜୀବନରେ, ସେଇ ଜିନିଷଟା ଫିଲ୍ ହେବ। ଏଇ ଯେଉଁ ମାନେ ଥିଙ୍କିଙ୍ଗଟା, ୟାକୁ ଓଭରକମ୍ କରିବାଟା ଜରୁରୀ ନା ନାହିଁ? କାରଣ ମୋର ଏଇ କ୍ୱେଶ୍ଚିନ୍ ପଚାରିବାର ରିଜନ୍ ଏହା କି ସମସ୍ତେ ସାର୍, ବହୁତ variety of students are there, କିନ୍ତୁ ସମସ୍ତଙ୍କ ଯେଉଁ ମେଣ୍ଟାଲିଟି ଆଜି ଡେଟ୍ରେ ଅଛି ଆଉ ଯେଉଁ ସୋସାଇଟିର ବି ଆମର ଗୋଟେ ଭୁଲ ରହୁଛି, ମୁଁ ଏଠି ମାନେ ଏଗେନ୍ କହିବା ପାଇଁ ଚାହିଁବି କି ସୋସାଇଟିର ଗୋଟେ ଭୁଲ ରହୁଛି that ଅନୱାଣ୍ଟେଡ୍ ଏକ୍ସପେକ୍ଟେସନ୍ସ ବା କହିବା ହାଇଲି ଏକ୍ସପେକ୍ଟ କରାଯାଉଛି ଗୋଟେ ଛୁଆକୁ ଯେ ନା ସେ ଗଭର୍ଣ୍ଣମେଣ୍ଟ ଚାକିରି କରିବ। ମୁଁ ଯଦି ଆଉ ଗୋଟେ ଜିନିଷ ବି ଆଡ୍ରେସ୍ କରିବା ପାଇଁ ଚାହିଁବି, ସବୁ ପ୍ୟାରେଣ୍ଟସ୍ ଯାହାର ମାନେ ଗର୍ଲ ଚାଇଲ୍ଡ, ତାଙ୍କର ପ୍ୟାରେଣ୍ଟସ୍ କ'ଣ ଚାହୁଁଛନ୍ତି ନା ସବୁ ପୁଅଙ୍କୁ ଖାଲି ଗୋଟେ ଗଭର୍ଣ୍ଣମେଣ୍ଟ ପୁଅ ହେଲେ ହିଁ ବାହା ଦେବେ, ନ୍ୟାଚୁରାଲ ଯୋଉଟା ଆମେ ସୋସାଇଟିରେ ଡେ ଟୁ ଡେ ଫିଲ୍ କରୁଛେ। ଏଇ ଯୋଉ ପର୍ସପେକ୍ଟିଭଟା ଅଛି ଆଉ ଆଜି ଡେଟ୍ରେ ଯୋଉ ଏମର୍ଜିଂ ଯଦି ଆମେ ଦେଖିବା, ମାନେ ନୂଆ ନୂଆ ଇନୋଭେଟିଭ, ଆପଣ ୟୁଟ୍ୟୁବରେ ଦେଖନ୍ତୁ କିମ୍ବା ବିଜନେସ୍ ଉପରେ ଦେଖନ୍ତୁ, ଏଣ୍ଟରପ୍ରେନରସିପ୍ ଯାହା ଯୋଉ ଚାଲିଛି, ଏଇସବୁ ଜିନିଷକୁ ଯଦି ଦେଖିଲେ, ଏଇ ଯୋଉ ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେଇକି ନିଜକୁ ଡିମିନ୍ କରିଦେବାଟା, is it really ମାନେ ଗୋଟେ ଭଲ କଥା ନା ୟାଠୁ ଓଭରକମ୍ କରିବା ପାଇଁ କିଛି ଗୋଟେ ଏକ୍ସଟର୍ନାଲ ଫୋର୍ସ ରହିବା ଦରକାର, ନା ଏଇ ଜିନିଷଟାକୁ ଗୋଟେ ଆମର ମାନେ ଗୋଟେ ଏଥିକାଲ ଆମେ ଆଟିଟ୍ୟୁଡନାଲ ଚେଞ୍ଜେସ୍ ଯୋଉ କହୁଛେ, ବିହେଭିୟରାଲ ମାନେ ବିହେଭିୟରାଲ ଚେଞ୍ଜେସ୍ ଉପରେ ଯେମିତି ଗୋଟେ ଇମ୍ପ୍ଲିମେଣ୍ଟ କରାଯିବ, ତାର କିଛି ଗୋଟେ ରହିବା ଦରକାର ନା ନାହିଁ?
ସାର୍, ଏଇ ଏକ୍ଜାମଟା ତ ବହୁତ ମାନେ ଲମ୍ବା ଜର୍ଣ୍ଣି। ଆପଣଙ୍କୁ ଷ୍ଟ୍ରେସ୍ ବି ଆସିବ, ଅସୁବିଧା ବି ଆସିବ। ଆପଣ ବେଳେବେଳେ ଯେତେବେଳେ ଫେଲୁଅର୍ ହେଇଯାଉଛନ୍ତି, ଆପଣଙ୍କୁ ଟେନସନ୍ ବି ଆସିବ କି ଏଇଟା ମୋର ମୁଁ ସକ୍ସେସ୍ ପାଇପାରିଲିନି। କିନ୍ତୁ କେବଳ ଯେ ଏଇ ଲାଇନ୍ର ସକ୍ସେସ୍ ହିଁ ଆମେ ସକ୍ସେସ୍ ହିସାବରେ କାଉଣ୍ଟ କରିବା, ସେଇଟା କେବେ ନୁହେଁ। ଲାଇଫ୍ର ଡିଫରେଣ୍ଟ ଆପଣଙ୍କର ପର୍ସପେକ୍ଟିଭ ଅଛି, ଡିଫରେଣ୍ଟ ଆଙ୍ଗେଲ ଅଛି।
Angle ରହୁଛି।
ଆପଣ ସବୁ ଲାଇନ୍ରେ ଯାଇକି ଏକ୍ସେଲ୍ କରିପାରିବେ। କେବଳ ଏଇଟା ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଚାକିରି କଲେ ହିଁ ମୁଁ ଲାଇଫ୍ରେ ଭଲସେ ଚଳିପାରିବି, ଭଲସେ ମୋ ଲାଇଫ୍ର ସକ୍ସେସ୍ ହେଇପାରିବ, ସେଇଟା ନାହିଁ। ଆପଣ ହାରିଯାଆନ୍ତୁ ନାହିଁ, ଆପଣ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ କ'ଣ କୁହନ୍ତି ନା, ଯେମିତି ଆମେ ଯବକାଚ ଯେତେବେଳେ କାଗଜରେ ପକାଉ, ସେଟା ଗୋଟେ ଟାଇମ୍ ପରେ ଜଳିଯାଏ। ଯେଉଁଟାକି ଆପଣ ଫୋକସ୍ ଷ୍ଟଡି କରନ୍ତୁ, ଇଫ୍ ନହେଲା କିଛି ଅସୁବିଧା ନାହିଁ। ଯେମିତି ଆମେ କହୁନା, intelligence not only one type. ହଁ, ପାଠ ପଢ଼ାରେ ନ ହେଇଥାଇପାରେ, ଆପଣଙ୍କ କ୍ରିଏଟିଭ୍ ସ୍କିଲ୍ ଅଛି କିଛି, ଯଦି ଆପଣ ଅଲଗା କେଉଁ ଫିଲ୍ଡରେ ଭଲ କରିପାରୁଛନ୍ତି, ଟେକ୍ନିକାଲି ଫିଲ୍ଡରେ ହଉ କି ଯେଉଁ ଫିଲ୍ଡରେ ହଉ, ଯେଉଁ ବି ଫିଲ୍ଡରେ ଯାଉଛନ୍ତି ଆପଣ ସେ ଜାଗାରେ ଯବକାଚ ୟୁଜ୍ କରନ୍ତୁ। ଡଜଣ୍ଟ ମିନ୍ କି ଆପଣ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ରେ ଜଳେଇଲେ ହିଁ ଜଳିବ।
ଜଳିବ।
ଆପଣ ଯେଉଁ ଫିଲ୍ଡରେ ବି ଯାଉଛନ୍ତି, ଆପଣ ସେ ତୀକ୍ଷ୍ଣ ବୁଦ୍ଧି ସେଠି ୟୁଜ୍ କରନ୍ତୁ, ଆପଣଙ୍କ ସ୍କିଲ୍ ସେଠି ୟୁଜ୍ କରନ୍ତୁ, you can excel in any field. ଏଇଟା ମୁଁ କହିବି।
ଏଇଟା ତ ମୁଁ ସୋସାଇଟିର ଗୋଟେ ପର୍ସପେକ୍ଟିଭରେ କହିଲି along with students। ଆଉ ଗୋଟେ ବି ରହୁଛି ଯୋଉଟାକି ଆମେ ଛୁଆମାନଙ୍କୁ ଆଜି ଡେଟ୍ରେ ଆମେ ଆଙ୍ଗର ମ୍ୟାନେଜମେଣ୍ଟ, ମୁଁ ଏଇଟା ଆଗରୁ ବି ଆପଣଙ୍କୁ ପଚାରିଛି, ଆଙ୍ଗର ମ୍ୟାନେଜମେଣ୍ଟ ଜିନିଷଟା ଶିଖା ହଉନି। ଇମୋସନାଲ ମ୍ୟାନେଜମେଣ୍ଟ ଯଦି ଆମେ କହିପାରିବା, ନିଜର ଇମୋସନ୍ସ ଯେଉଁ ଅଛି ତାକୁ କେମିତି ଚ୍ୟାନେଲାଇଜ୍ କରାହବ, ସେ ଯେଉଁ positive energy, negative energy divert ହେଉଛନ୍ତି, ଏଇ ଜିନିଷଟା ପରିବାରରେ ଶିଖା ହଉନି କି ଆମର ସମାଜରେ ବି ଯାହା ଅଛି। ଗୋଟେ ଛୁଆ ଯାଏଁ ଯେତେବେଳେ 8-10 ବର୍ଷ ହେଉଛି, ତାକୁ ଗୋଟେ ତାର ଇମୋସନ୍ସକୁ କନସିଡର କରାହେଉଛି, ବଟ୍ ଲେଟର ପୋର୍ସନରେ କ'ଣ ହେଉଛି, ତାକୁ ନେଗ୍ଲେକ୍ଟ କରିଦିଆହେଉଛି। ମେ ବି ଏଇ ଜିନିଷ ବହୁତ ମାନେ ଆସ୍ପିରାଣ୍ଟ ଯେଉଁମାନେ ବି ଦେଖୁଛନ୍ତି ଡିନାଏ କରିପାରିବେ, but it's a undeniable truth, ମୁଁ ଯାହା ଫିଲ୍ କରେ। ତ ଏଇ ଯେଉଁ ଏକ୍ସପେକ୍ଟେସନ୍ସ ରହୁଛି ଛୁଆଙ୍କର ଯେ ନିଜ ଉପରେ ଅଧିକା ରଖିବା ଦରକାର ନା, ଯେଉଁ ଆପଣ ଯେଉଁ କହୁଥିଲେ ଷ୍ଟାର୍ଟିଂରେ, ଯେଉଁ ୱିଦିନ୍ ବାଲା ଫିଲିଂଟା, ବାହାରେ ଯାହା ବି ପ୍ରୋବ୍ଲେମ୍ସ ଆସୁଛି ଆମେ ତାକୁ ରିସିଭ୍ ନ କଲେ ଆମ ଭିତରେ ପ୍ରୋବ୍ଲେମ୍ ହିଁ ନାହିଁ କିଛି। ତ ଏଇ ଜିନିଷଟା ମାନେ ଛୁଆମାନଙ୍କୁ ଶିଖିବା ଦରକାର ନା ନାହିଁ ଗୋଟେ ମାନେ ଭଲ ମଣିଷ ହେବା ପାଇଁ, ଏକ୍ଜାମ ପର୍ସପେକ୍ଟିଭ ଯଦି ଆମେ ଛାଡ଼ିଦେବା?
ଦେଖନ୍ତୁ, କେବଳ ପାଠ ପଢ଼ା ବେଳେ ବି ଆଙ୍ଗର ମ୍ୟାନେଜମେଣ୍ଟ କି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ନାହିଁ। ଆପଣ ଲାଇଫ୍ର ଯେଉଁ ଫିଲ୍ଡରେ ବି ଯିବେ, ଆଜି ଆମେ କାଲି ସକାଳେ ଫିଲ୍ଡକୁ ଓହ୍ଲେଇବା, ଆମେ OAS officer ହେବା ବା OPS ହେବା କି ଆପଣ ଲାଇଫ୍ ଟାଇମ୍ ଷ୍ଟ୍ରେସ୍ ରହିବ। ଆପଣ ଯଦି ସବୁବେଳେ ରାଗିକି ରହିବେ, ଆପଣ ଲୋକମାନଙ୍କ ସାଙ୍ଗରେ କେବେ ହେଲେ କାମ କରିପାରିବେ ନାହିଁ। ତ ଏଇ ଯେଉଁ ଜିନିଷଟା ଆମେ କେମିତି ଲର୍ନ କରିବା? ଆପଣ ରାଗନ୍ତୁ, ରାଗିବାଟା ଭଲ, କିନ୍ତୁ ସେ ରାଗଟା ପର୍ଟିକୁଲାର ୱେରେ ଚ୍ୟାନେଲାଇଜ୍ ହେବା ଦରକାର।
ନିହାତି ସାର୍।
ଯେମିତି ମୋ ଭିତରେ ରାଗ ଥିଲା କି ମୁଁ ଯେତେବେଳେ ଫେଲ୍ ହେଇଥିଲି, ମୋତେ ବହୁ ଜଣ ବହୁତ କଥା କହିଥିଲେ। ଡଜଣ୍ଟ ମିନ୍ କି ମୁଁ ଯାଇ ତାଙ୍କୁ ଗାଳି କରିବି କି ତାଙ୍କୁ କ'ଣ ରିପ୍ଲାଏ ଦେବାକୁ ଯିବି, but that should be channelize in a proper way. କେମିତି ନା ଆପଣ ଯେତେବେଳେ ପଢ଼ି ବସୁଛନ୍ତି, ଜଷ୍ଟ ଆଖି ବନ୍ଦ କରନ୍ତୁ 2 ମିନିଟ୍ ପାଇଁ, ମନେ ପକାନ୍ତୁ ସେ ଜିନିଷଟା, ବଟ୍ ତାକୁ ପଜିଟିଭଲି ୟୁଜ୍ କରନ୍ତୁ। ଆଉ ଯେଉଁ ଜାଗାରେ ଆପଣ ୱାର୍କ ଫିଲ୍ଡରେ ଅଛନ୍ତି କି କେଉଁଠି ବି ଅଛନ୍ତି, ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ସାମ୍ନା ଲୋକଟା ବି ମୋ ଭଳିଆ ଗୋଟେ ମଣିଷ, ତା ଭିତରେ ବି ଗୋଟେ ଜୀବନ ଅଛି। ମୁଁ ସେ ଜିନିଷଟା ସବୁବେଳେ ଭାବେ, ସେ ଗଛଟେ ବି ହଉ କି ସୂର୍ଯ୍ୟ ହୁଅନ୍ତୁ କି ଗୋଟେ ମଣିଷ ହଉ କି ମାଟି ହଉ, ମୁଁ ଏ ଜିନିଷଟା ଗୋଟେ ବହିରେ ପଢ଼ିଥିଲି।
ସବୁ ଜାଗାରେ ଏନର୍ଜିଟା କନସେନ୍ଟ୍ରେଟ୍ ହେଇକି ରହୁଛି।
ସାର୍, ମୁଁ ସେ ଜିନିଷଟା ଫଲୋ ଅପ୍ କରେ। କ'ଣ, ମୁଁ ଯେତେବେଳେ ସକାଳୁ ଉଠେ, ମେଡ଼ିଟେସନ୍ ବି କରେ, ଆଉ ଯେକୌଣସି ଗୋଟେ ଇନାନିମେଟ୍ ଅବଜେକ୍ଟ ହଉ କି ଯେକୌଣସି ଜିନିଷ ହଉ, କ'ଣ କରେ ନା 2 ମିନିଟ୍ ସମସ୍ତଙ୍କୁ ଟିକେ ନମସ୍କାର କରେ। କ'ଣ ହବ ନା ଆପଣଙ୍କ ଭିତରେ ଗୋଟେ ସେ ସିମ୍ପ୍ଲିସିଟି ପଳେଇ ଆସିବ, ଗୋଟେ ସେ ସ୍ଥିରତା ପଳେଇ ଆସିବ ସବୁ ଜିନିଷ ନେଇ। ତ ଆପଣ ଅଟୋମେଟିକାଲି ସମସ୍ତଙ୍କୁ ଭଲ ଭାବିବେ। ଯଦି ପଢ଼ା ଟାଇମ୍ରେ ଷ୍ଟ୍ରେସ୍ ଆସୁଛି, ତାକୁ ମ୍ୟାନେଜ୍ କରିବା ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ ଅଛି ଯେଉଁଟା ଆପଣ ୟୁଜ୍ କରିପାରିବେ। ଆପଣ ସକାଳୁ ଟିକେ କ'ଣ କରନ୍ତୁ ନା ଫ୍ରେଶ୍ ଏୟାରରେ ଭିଟାମିନ୍ ଡି ନିଅନ୍ତୁ, ସୂର୍ଯ୍ୟକିରଣ ଟିକେ ନିଅନ୍ତୁ, ଟିକେ ଦୌଡ଼ି ଯାଆନ୍ତୁ, ଟିକେ ହାଲକା ହୁଅନ୍ତୁ। ଆଉ ପଢ଼ା ଟାଇମ୍ରେ କଣ୍ଟିନ୍ୟୁଅସଲି ପଢ଼ିବା ବିଲକୁଲ ଦରକାର ନାହିଁ ସାର୍। ମୁଁ ବହୁତ କମ୍ ଟାଇମ୍ ପଢ଼େ, ବାକି ସେଟାକୁ ପର୍ଟିକୁଲାର ୱେରେ ୟୁଜ୍ କରେ। ଯେମିତି ଦେଖନ୍ତୁ ସାର୍, ଫର୍ ଏକ୍ଜାମ୍ପଲ୍ ହେଲା, ମୁଁ ଏବେ ଜାଣିଛି ମୁଁ 2 ଘଣ୍ଟା ଗୋଟେ ସବଜେକ୍ଟ ପଢ଼ିବି। ତ ମୁଁ କ'ଣ କରୁଥିଲି ନା ଜାଣିଥିଲି ଫାଷ୍ଟ 50 ମିନିଟ୍ କ'ଣ କଲି, ପଢ଼ିଦେଲି କଣ୍ଟିନ୍ୟୁଅସଲି, ଆରାମସେ ପଢ଼ିଲି, ଲେଖିଦେଇଥିବି ସାର୍ ମୋର ଏତିକି ଟାର୍ଗେଟ୍ ଅଛି 50 ମିନିଟ୍ରେ ପଢ଼ିବା ଯାଏଁ, ଟିକ୍ କଲି। ସେ 10 ମିନିଟ୍ ପୁଣି ଆରାମସେ ବ୍ରେକ୍ ନେଲି, ପାଣି ପିଇଲି, ବୁଲିଲି, ଆସିଲି, ପୁଣି ନେକ୍ସଟ 50 ମିନିଟ୍ ପଢ଼ି, ପୁଣି 10 ମିନିଟ୍ ବ୍ରେକ୍ ନେଲି। Break is very much important. ଯେମିତି କୁହନ୍ତି ସାର୍, ସ୍ଲିପ୍ ଇମ୍ପୋର୍ଟାଣ୍ଟ। ଆପଣ ଶୁଅନ୍ତୁ ଭଲସେ, କାରଣ ନ ଶୋଇବେ ଯଦି ଆପଣଙ୍କୁ ଅଟୋମେଟିକାଲି ରାଗ ଆସିବ।
ଷ୍ଟ୍ରେସ୍ ହେଲେ ତ ସାର୍ ନିଦ ହବନି।
ସାର୍।
ନିହାତି ସେ ଜିନିଷ ଇସ୍ୟୁ ରହୁଛି। ତ ଏଠି ସାର୍ଙ୍କ ମାନେ କହିବାର ତାତ୍ପର୍ଯ୍ୟ ଏହା କି ଟାର୍ଗେଟେଡ୍ ଆପ୍ରୋଚ୍ ରହିବା ଦରକାର। ଆପଣ ଯେତେ ମାନେ ଟାର୍ଗେଟେଡ୍ ଆପ୍ରୋଚ୍ ନେଇକି ଗୋଟେ ସେଲ୍ଫ ରିୱାର୍ଡିଂ ଫେଜ୍ରେ ଯିବେ, ତାହେଲେ ଆପଣଙ୍କର ଟାର୍ଗେଟ୍ ବି କମ୍ପ୍ଲିଟ୍ ହେଇଯିବ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବି ହେଇଯିବ ଆଣ୍ଡ ଆପଣ ବହୁତ ହି ହାଲକା ଫିଲ୍ କରିବେ। Is it true, sir?
Sir, ଆଉ ଗୋଟେ ଜିନିଷ ବି କହିବି, ସୋସାଇଟିର ଯେଉଁ ପ୍ରେସର ଆସୁଛି, ଆପଣ ପ୍ୟାରେଣ୍ଟସଙ୍କ ପ୍ରେସର ଆସୁଛି କି ଗଭର୍ଣ୍ଣମେଣ୍ଟ ପାଇଁ, ତ ପ୍ୟାରେଣ୍ଟସ୍ ମାନଙ୍କୁ ବି ଅନୁରୋଧ କରିବି, ସମସ୍ତ ଫ୍ୟାମିଲି ଲୋକମାନଙ୍କୁ ଅନୁରୋଧ କରିବି ଯେ ଦେଖନ୍ତୁ, ଆପଣଙ୍କ ପିଲା ଆସିଛି, ତା କାନ୍ଧରେ ଯଦି ଆପଣ ହାତ ପକାଇବେ ନା, ସେ ବହୁତ ସେ ସପୋର୍ଟଟା ଫିଲ୍ କରିବ ଯେ ହଁ, ଆଜି ମୋ ବାପା ମୋ ପାଖରେ ଠିଆ ହେଇଛନ୍ତି। ନହେଲେ ସେ ବେସାହାରା ହେଇଯିବ, ସେ ଏକା ହେଇଯିବ, ସେ ଭାବିବ ମୁଁ ଏକା ଲଢ଼ୁଛି। ଯେତେବେଳେ ଗୋଟେ ବାପା ମା କି ତା ଫ୍ୟାମିଲି ତା ପଛରେ ଥାଏ, ତାକୁ ଲାଗେ ମୋ ପାଖରେ ସଶସ୍ତ୍ର ବଳ ଅଛି।
ସେ ଦୁଇଥର ଫେଲ୍ ହଉ, ଆପଣ ତା କାନ୍ଧରେ ହାତ ପକାଇ ଆଉ ଥରେ ଯଦି କହିଦେବ ନା ବାବୁ ତୋର ଏଇଥର ହବ। ମୋ ବାବା ମା ବି, I M ଫର୍ଚୁନେଟ୍ କି ମୋତେ ସେତିକି ସପୋର୍ଟ ମିଳିଛି, ମେଣ୍ଟାଲ ସପୋର୍ଟ ମୋତେ କେବେ ସେମିତି କରିନାହାନ୍ତି। ଆପଣ ଯଦି କିଏ ଭଲ ଟିଚର ଅଛି, ଭଲ କିଏ ମେଣ୍ଟର ଅଛି, ଭଲ ଫ୍ରେଣ୍ଡ ଅଛି, ଯିଏ ଆପଣଙ୍କୁ ଜେନେରାଲି ମୋଟିଭେଟ୍ କରୁଛି ନା ଦୁଇଥର ଫେଲ୍ ହେଲା, ଠିକ୍ ଅଛି, ଫାଇନ୍, କାନ୍ଧରେ ହାତ ପକାଇ ଦେଉଛି, ସେ ବହୁତ ଆଗକୁ ଯିବ। ତ ଯିଏ ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେଉଛି, ଯିଏ ଆପଣଙ୍କୁ ପଜିଟିଭ୍ ମୋଟିଭେସନ୍ ଦେଉଛି, ତାକୁ ହିଁ ଆକ୍ସେପ୍ଟ କରନ୍ତୁ। ଆଉ ଯିଏ ନେଗେଟିଭ୍ କହୁଛି, ଜଷ୍ଟ ଫରଗେଟ୍ ଇଟ୍।
ନିହାତି ସାର୍। ତ ସାର୍ ଯାହା ବି କହିଲେ, ତାର ମାନେ ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ସ ରହିବା ଦରକାର ଏବଂ ଗୋଟେ ଭଲ ମଣିଷ ହେବା ପାଇଁ ଖାଲି ଯେ ପାଠ ପଢ଼ିକି ଚାକିରି କରିବାଟା ଏଇଟା ନୁହଁ, କିନ୍ତୁ ପାଠ ପଢ଼ିବା ସହିତ ଯେଉଁ ଆପଣ ଯାହା ବି ଶିଖୁଛନ୍ତି ତାର ପ୍ରାକ୍ଟିକାଲ ଲାଇଫରେ ଡେ ଟୁ ଡେ ଆପ୍ଲିକେସନ୍ସରେ ମାନେ ଆମେ କେମିତି ତାକୁ ମ୍ୟାନେଜ୍ କରିକି ରହିବା, ତାର ବି ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସୋ ଆମେ ସେଇ ପଜିଟିଭ୍ ଏନର୍ଜିରେ ହାତ ଯୋଡ଼ି ସାର୍ଙ୍କୁ ନମସ୍କାର ଜଣାଉଛୁ ଆମେ। ଆଉ ଆପଣ ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେଇକି ଆମ ପାଖରେ ଉପସ୍ଥିତ ରହିଲେ, ଆମ ଆସ୍ପିରାଣ୍ଟସକୁ କିଛିଟା ମାନେ ମାର୍ଗଦର୍ଶକ ହିସାବରେ ଆପଣ କାମ କରିପାରିଲେ। ସୋ ଆମେ ଗୋଟେ କ୍ଲୋଜିଂ ନୋଟ୍ରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆପଣଙ୍କୁ। And that is all for today, guys. Thank you everyone for watching, and if you have any queries regarding this and if you want to know anything about us, or I mean not us, but if you want to know anything about the preparation or any optional, any queries, you can call Edugyan. Okay, so thank you everyone.